ये आवाज है भरोसे का, सच क्या है?
ନମସ୍କାର। କିଛି ଦିନର ଅନ୍ତରାଳ ପରେ ପୁଣି ଆପଣମାନଙ୍କ ସାଥିରେ ଆଜି ଏକ ନୂଆ ସତ୍ୟ ଘଟଣାକୁ ନେଇ। ଆଜିର କାହାଣୀ ଏପରି ଏକ କାହାଣୀ, ଯେଉଁ କାହାଣୀ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି, ଅନ୍ୟ ଯେତେ ଗୁଡ଼ିଏ କାହାଣୀ ମୁଁ କହିଛି ସେ ସମସ୍ତ କାହାଣୀ ଠାରୁ ଏକ ସ୍ୱତନ୍ତ୍ର କାହାଣୀ। କାହିଁକିନା ଏ କାହାଣୀ ବିଷୟରେ ଯେତେବେଳେ ମୁଁ ଜାଣିବାକୁ ଚେଷ୍ଟା କଲି, ସତ କ'ଣ ସେ ସମ୍ପର୍କରେ ବିଭିନ୍ନ ପ୍ରକାରର ତଥ୍ୟ ସଂଗ୍ରହ କଲି, ସେତେବେଳେ ମୋ ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥାଏ। ଏମିତି କେମିତି ହେଲା? ଏଇଟା କ'ଣ ସତ? ଆ ପରେ କ'ଣ ହେବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଯାହାକି ମୋତେ ମଧ୍ୟ ବିଚଳିତ କରୁଥିଲା। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ମୁଁ ଯେଉଁ ସତ ଘଟଣା, ଯେଉଁ କାହାଣୀ ବିଷୟରେ କହିବାକୁ ଯାଉଛି ଆପଣଙ୍କୁ, ତାହା ଏକ ପୁନର୍ଜନ୍ମ ଉପରେ ଘଟିଥିବା ଘଟଣା। ପୁନର୍ଜନ୍ମ ବିଷୟରେ ଆପଣମାନେ ଅନେକ କାହାଣୀ ଶୁଣିଥିବେ, ଘଟଣା ମଧ୍ୟ ଘଟିଥିବାର ଦେଖିଥିବେ, କିନ୍ତୁ ଏଇ ଯେଉଁ ପୁନର୍ଜନ୍ମର କାହାଣୀ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏ ଘଟଣା ଏକ ସ୍ୱତନ୍ତ୍ର ଘଟଣା, ଯାହାକି ବୋଧହୁଏ ବିଶ୍ୱରେ ଏପରି ଘଟଣା କ୍ୱଚିତ୍ ଦେଖିବାକୁ ମିଳିଥାଏ। ମୋ ପାଇଁ ଏହା ପ୍ରଥମ ଘଟଣା। ପୂର୍ବରୁ ଏପରି ମୁଁ ଘଟଣା କେବେ ଶୁଣିନଥିଲି। ଏଇଥିପାଇଁ ଏ ଘଟଣା ଏକ ସ୍ୱତନ୍ତ୍ର ଘଟଣା, କାରଣ ଯେଉଁ ଘଟଣାର ସତ୍ୟତା ସମ୍ପର୍କରେ ବିଶ୍ଳେଷଣ କରିବା ପାଇଁ ଆମେରିକାର ଭର୍ଜିନିଆ ୟୁନିଭର୍ସିଟିରୁ କିଛି ଗବେଷକ ଭାରତ ଆସିଥିଲେ, ଆଉ ଏଇ ପୁନର୍ଜନ୍ମ କାହାଣୀ ଉପରେ ଘଟିଥିବା ଯେଉଁ ସବୁ ଘଟଣା ଗୁଡ଼ିକ ଅଛି, ସେ ସମସ୍ତ ଘଟଣା ଭିତରୁ ଏ ହେଉଛି ଏକମାତ୍ର ଘଟଣା, ଯେଉଁ ଘଟଣାକୁ ଭର୍ଜିନିଆ ୟୁନିଭର୍ସିଟି ତରଫରୁ ସତ୍ୟ ବୋଲି ପ୍ରମାଣ କରାଯାଇ ତାକୁ ସତ୍ୟ ଘଟଣା ଭାବରେ ଏହି ଘଟଣା ଉପରେ ମୋହର ଲଗାଯାଇଥିଲା। କାହିଁକି ଏ ଘଟଣା ଏତେ ସ୍ୱତନ୍ତ୍ର ଏବଂ ମୁଁ କାହିଁକି ଆପଣମାନଙ୍କୁ କହୁଛି ଯେ ପୁନର୍ଜନ୍ମର ଘଟଣା ଆପଣ ତ ଶୁଣିଥିବେ, କିନ୍ତୁ ଏ ପ୍ରକାର ଘଟଣା କେବେ ଶୁଣିନଥିବେ। ଆପଣ ଏ କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ତାପରେ ଆପଣ ନିଜେ ମଧ୍ୟ କହିବେ ଯେ ହଁ, ଆମେ ପୁନର୍ଜନ୍ମର ଘଟଣା ତ ଶୁଣିଛୁ, କିନ୍ତୁ ଏଭଳି ନୁହେଁ। ତେବେ ଘଟଣାଟି ହେଉଛି ଆମ ଦେଶର ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର। ଉତ୍ତରପ୍ରଦେଶର ଏଇ ଇଟାୱା ଜାଗା ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଏ ଜାଗା ବିଷୟରେ ଜଣାଶୁଣା ଜାଗା। ତେବେ ଏ ଜିଲ୍ଲାର ଏକ ଜାଗା ଅଛି ସରିଫପୁରା। ସରିଫପୁରା ଗୋଟେ ଗାଁ, ଯେଉଁ ଗାଁ କି 1970 ମସିହାରେ, 70 ଦଶକରେ ଏତେ ବିକଶିତ ନଥିଲା, କାରଣ ସେ ଗାଁରେ ସେତେବେଳ ସମୟରେ କୌଣସି ସୁବିଧା ମଧ୍ୟ ନଥିଲା। ନା ବିଜୁଳି ଥିଲା, ନା ପାଣିର ସୁବିଧା ଥିଲା, ନା ଗମନାଗମନର ସୁବିଧା ଥିଲା। ଗାଁରେ ମଧ୍ୟ କୌଣସି ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ନଥିଲା। ଅଳ୍ପ ଲୋକ ରହୁଥାନ୍ତି। ଶିକ୍ଷାର ମଧ୍ୟ କୌଣସି ବ୍ୟବସ୍ଥା ନଥିଲା, ନା କୌଣସି ସ୍କୁଲ ଥିଲା, ନା କୌଣସି କଲେଜ ଥିଲା। ତେବେ 1970 ଦଶକରେ ଏ ଗାଁ ଏକ ପଛୁଆ ଅଞ୍ଚଳ ଭାବରେ ପ୍ରାୟତଃ ଜଣାଶୁଣା ଥିଲା। ଘଟଣାଟି ସେଇ ଗାଁର ଏକ ପରିବାର, ଠାକୁର ପରିବାର, ଏକ ଗରିବ ପରିବାର। ପରିବାରରେ ମାତ୍ର 3 ଜଣ ସଦସ୍ୟ, ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ସେଇ ବର୍ଷ ଜନ୍ମ ହୋଇଥିବା ଗୋଟେ ଝିଅ, ଯେଉଁ ଝିଅର ନାମ ରଖାଯାଇଥିଲା ସୁମିତ୍ରା। ତେବେ ମୋଟ ଭାବରେ କହିବାକୁ ଗଲେ ପରିବାରରେ ମାତ୍ର 3 ଜଣ ସଦସ୍ୟ, ସ୍ୱାମୀ ସ୍ତ୍ରୀ ଏବଂ ଝିଅ ସୁମିତ୍ରା। ତେବେ ସେ ସମୟରେ ଯେହେତୁ କାମଧନ୍ଦାର ଏତେ ସୁବିଧା ନଥିଲା, ପରିବାର ପୋଷଣ ପାଇଁ ସୁମିତ୍ରାର ବାପା ଯିଏକି ଦିଲ୍ଲୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥାନ୍ତି, ଘରେ ସୁମିତ୍ରା ଆଉ ସୁମିତ୍ରାର ମା, ଏଇଭଳି ଭାବରେ ତାଙ୍କର ପରିବାର ଚାଲିଥାଏ। ସୁମିତ୍ରାକୁ ମାତ୍ର ଅଳ୍ପ କେଇ ବର୍ଷ ହେଇଥାଏ, ଏକ ଅଘଟଣ ଘଟିଗଲା। ହଠାତ୍ ସୁମିତ୍ରାର ମାର ଦେହାନ୍ତ ହୋଇଗଲା। ସେତେବେଳେ କ'ଣ ହେଲା, ବାପା ତ ଦିଲ୍ଲୀରେ ରହିକି ଶ୍ରମିକ ଭାବରେ କାର୍ଯ୍ୟ କରୁଛି, ମା ଛେଉଣ୍ଡ ପିଲା, ତାକୁ ଦେଖାଶୁଣା କରିବା ପାଇଁ, ତାର ଯତ୍ନ ନେବା ପାଇଁ ସୁମିତ୍ରାର ଜଣେ ସମ୍ପର୍କୀୟ ଯିଏକି ତାର ବଡ଼ ବାପା ହେବେ, ତାଙ୍କ ଘରେ ରହିକି ସୁମିତ୍ରା ବଡ଼ ହେଲା। ଏମିତି କିଛି ଦିନ ଗଲା ପରେ ସୁମିତ୍ରାକୁ ଧୀରେ ଧୀରେ 13 ବର୍ଷ ବୟସ ହେଇଗଲା।
ଏଇ 13 ବର୍ଷ ପର୍ଯ୍ୟନ୍ତ ସୁମିତ୍ରା ପାଇଁ ବହୁତ ଦୁଃଖ ଆଉ କଷ୍ଟଭରା ଜୀବନ ଥିଲା। କାରଣ ପିଲାଟି ବେଳୁ ଯେତେବେଳେ ମା ଚାଲିଯାଉଛି, ବାପା ମଧ୍ୟ ପାଖରେ ରହୁନାହାନ୍ତି, ଏକ ପ୍ରକାର ସେ ଏକଲା ଜୀବନଯାପନ, ଯେଉଁ ସବୁବେଳେ ନିସଙ୍ଗତା ନିଜକୁ ଅନୁଭବ କରୁଥାଏ। ଯାହା ହଉ, 13 ବର୍ଷ ବୟସରେ ସୁମିତ୍ରାର ବାହାଘର ଠିକ୍ ହେଇଗଲା। ସେ ଗାଁର ଜଣେ ବ୍ୟକ୍ତି ଜଗଦୀଶ ସିଂ, ଜଗଦୀଶ ସିଂ ନାମକ ଜଣେ ବ୍ୟକ୍ତି, ତା ସହିତ ସୁମିତ୍ରାର ବାହାଘର ମଧ୍ୟ କରିଦିଆଗଲା 13 ବର୍ଷ ବୟସରେ। ସୁମିତ୍ରାର ଜନ୍ମ 1970 ମସିହାରେ। 1983 ମସିହାରେ ଜଗଦୀଶ ସାଙ୍ଗରେ ତାକୁ ଯେତେବେଳେ 13 ବର୍ଷ ବୟସ ହେଇଥିଲା, ତାର ବାହାଘର କରିଦିଆଗଲା। ବାହାଘର ପରେ ସୁମିତ୍ରା ଭାବିଥିଲା ଯେ ପିଲାବେଳୁ ତ ମା ଚାଲି ଯାଇଥିଲା, ବାପା ମଧ୍ୟ ବାହାରେ ରହିଲେ, କିନ୍ତୁ ଏବେ ବିବାହଘର ପରେ କିଛି ନହେଲେ ବି ନିଜର ଯେଉଁ ଜୀବନସାଥୀ ତା ପାଖରେ ସେ ଆଉ ନିଜକୁ ଏକଲା ମନେ କରିବନି। କିନ୍ତୁ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା ଥିଲା। ଯେଉଁ ନିସଙ୍ଗ ଜୀବନକୁ ସେ ପିଲାବେଳରୁ ଦେଖି ଆସିଥିଲା, ତାହା ହିଁ ଘଟିଲା। ଯେହେତୁ ସେ ସମୟରେ ରୋଜଗାରର ପନ୍ଥା ଏତେ ଭଲ ନଥିଲା, ଲୋକମାନେ ସହରାଞ୍ଚଳକୁ ଯାଇ ତାଙ୍କର ଯେଉଁ ରୋଜଗାର କରୁଥିଲେ, ସେଇ ପରିସ୍ଥିତି ସୁମିତ୍ରା ଯାହାକୁ ବାହା ହେଇଥିଲା ତାଙ୍କ ଘରେ ମଧ୍ୟ ସେଇଭଳି ପରିସ୍ଥିତି ହେଇଥିଲା। ବିବାହଘର ପରେ ସୁମିତ୍ରା ତାର ଶାଶୁଘରେ ରହିଲା, କିନ୍ତୁ ତାର ସ୍ୱାମୀ ସେ ମଧ୍ୟ ଦିଲ୍ଲୀକି ଚାଲି ଯାଇଥିଲା ରୋଜଗାର କରିବା ପାଇଁ। ପୁଣି ସେଇ କଥା ସୁମିତ୍ରା ଜୀବନରେ ଫେରିଆସିଲା। ନିସଙ୍ଗ ଜୀବନ, ବାପା ଦୂରରେ, ମା ପିଲାବେଳୁ ଚାଲିଗଲେ, ଆଉ ଯାହାକୁ ବାହା ହେଲା ସେ ମଧ୍ୟ ତାକୁ ଛାଡ଼ିକି ସହରରେ ଯାଇକି କାର୍ଯ୍ୟ କଲା। ଘରେ ସେଇ ନିସଙ୍ଗ ଜୀବନ, କାରଣ ନୂଆ ନୂଆ ତ ବାହାଘର ହେଇଛି, ଶାଶୁ ଶ୍ୱଶୁର ଏମାନଙ୍କ ସହିତ ତ ସେ ବେଶୀ ମିଶିନି। ତଥାପି ଭାଗ୍ୟକୁ ଆଦରି ସେ ପରିବାରରେ ରହିଲା। ସୁମିତ୍ରାର ସ୍ୱାମୀ ଦିଲ୍ଲୀରେ ଯେତେବେଳେ ଚାକିରି କରିବାକୁ ଚାଲିଗଲା, ସେତେବେଳେ ଘରେ ମାତ୍ର 3 ଜଣ ସଦସ୍ୟ, ସୁମିତ୍ରା, ତାର ଶାଶୁ ଏବଂ ଶ୍ୱଶୁର। 1983 ମସିହାରେ ଯେତେବେଳେ ସୁମିତ୍ରାକୁ 13 ବର୍ଷ ବୟସ ହେଇଥିଲା, ତାର ବିବାହଘର ହେଲା। ଗୋଟିଏ ବର୍ଷ ପରେ 1984 ମସିହା ନଭେମ୍ବର ମାସରେ ସୁମିତ୍ରାର ଗୋଟିଏ ପୁଅ ହେଲା। ପୁଅ ହେଲା ପରେ ସୁମିତ୍ରା ପୂର୍ବରୁ ଯେଉଁ ନିସଙ୍ଗ ଜୀବନଯାପନ କରୁଥିଲା, ତାକୁ ସବୁବେଳେ ଏକୁଟିଆ ଲାଗୁଥିଲା। ସେ ଭାବିଲା କିଛି ନହେଲେ ତା ସହିତ କଥା ହେବା ପାଇଁ, ତା ସାଙ୍ଗରେ ରହିବା ପାଇଁ କେହି ଜଣେ ତା ପାଖକୁ ଆସିଗଲା। ସେ ସବୁକିଛି ଭୁଲିକି ସେ ତାର ପିଲାର ଯତ୍ନ ନେବାକୁ ଆରମ୍ଭ କଲା। ପିଲା ସହିତ ଏକଲାରେ ଯେତେବେଳେ ରହୁଥିଲା, ନିଜ ପିଲା ସହିତ କଥା ହେଉଥିଲା, ପିଲାକୁ ଗେଲ କରୁଥିଲା। କେବଳ ପିଲାର ଶୋଇବା ସମୟକୁ ଛାଡ଼ିଲା ପରେ ବାକି ସବୁ ଯାକ ସମୟରେ ସୁମିତ୍ରା ତାର ପିଲାକୁ ତା ନିଜ ପାଖରେ ହିଁ ରଖୁଥିଲା, ତା ନିଜ ପାଖରୁ କେବେ ଦୂରଉ ନଥିଲା। କାରଣ ସେ ଜାଣିଥିଲା ଯେ ତାର ଏଇ ଯେଉଁ ଏକୁଟିଆ ଜୀବନକୁ ଯଦି କେହି ଦୂରେଇ ପାରିବ, ତାହେଲେ ସେ ହେଉଛି ତାର ସେ ପିଲା। ତେବେ ସବୁବେଳେ ସେ ପିଲାକୁ ତାର ନିଜ ପାଖରେ ହିଁ ରଖୁଥିଲା। ଘରର ସମସ୍ତ କାମ କରିବା ପାଖରୁ ଆରମ୍ଭ କରି ବାହାରକୁ ଯେତେବେଳେ ସେ ଯାଉଥିଲା, ସେତେବେଳେ ମଧ୍ୟ ପିଲାକୁ ତାର ସାଥିରେ ନେଇକି ଯାଉଥିଲା। ବର୍ତ୍ତମାନ ସମୟରେ ଯେମିତି ନଳକୂପର ସୁବିଧା ଅଛି, ଟ୍ୟାପ୍ ମାନଙ୍କରେ ମଧ୍ୟ ଘର ଘରକୁ ପାଣି ଯାଉଛି, ସେ ସମୟରେ ସେ ଗାଁରେ ସେ ସବୁ ନଥିଲା। ତେଣୁ ଗାଁର ପ୍ରତ୍ୟେକ ଘର ପାଣି ନେବା ପାଇଁ ଗାଁ ମଝିରେ ଥିବା ଗୋଟିଏ କୂଅକୁ ଯାଉଥିଲେ, ସେଠୁ ପାଣି ଭରୁଥିଲେ ଏବଂ ନେଇକି ଆସୁଥିଲେ। ସେଇଭଳି ସୁମିତ୍ରା ମଧ୍ୟ କ'ଣ କରୁଥିଲା, ତାର ପିଲାକୁ ସାଥିରେ ନେଇକି ଯାଏ, ପାଣି ଭରେ, ପାଣି ଭରି ସାରିଲା ପରେ ପୁଣି ପିଲାକୁ ସାଥିରେ ନେଇକି ଆସେ। ଏଇଭଳି ମଧ୍ୟ କରୁଥିଲା। ପିଲାକୁ ଯେତେବେଳେ 5 ମାସ ବୟସ ହେଲା, ସେତେବେଳେ ଗୋଟେ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଲା। 1984 ମସିହା ନଭେମ୍ବର ମାସରେ ସୁମିତ୍ରାର ପିଲା ହେଲା। ପିଲାକୁ ଯେତେବେଳେ 5 ମାସ ହେଇଛି, 1985 ମସିହା ଅପ୍ରିଲ ମାସର ଘଟଣା। ପ୍ରତ୍ୟେକ ଦିନ ଭଳି ସେଦିନ ମଧ୍ୟ ସୁମିତ୍ରା ପିଲାକୁ କାଖେଇକି ନେଇକି ଗଲା ଗାଁ ମଝିର ଯେଉଁ କୂଅ ଅଛି, ସେ କୂଅକୁ ପାଣି ଆଣିବାକୁ। କାଖେଇକି ନେଇଗଲା ପରେ କୂଅ ପାଖରେ ଯାଇକି ପହଞ୍ଚିଛି। ପହଞ୍ଚିଲା ପରେ ତା ପିଲାକୁ ସେଠି ତଳେ ଛାଡ଼ିଦେଲା। ଛାଡ଼ିଲା ପରେ ଗରାରେ ପାଣି ମଧ୍ୟ ଭରିଲା। ପାଣି ଭରି ସାରିଲା ପରେ ପୁନର୍ବାର ସେ ପ୍ରତ୍ୟେକ ଦିନ ଯେମିତି ଆସେ, ସେଭଳି ପୁଅକୁ ଗୋଟେ ହାତରେ କାଖେଇଲା, ଆଉ ଗୋଟେ ହାତରେ ପାଣି ଗରା। ଜଷ୍ଟ କୂଅ ପାଖରୁ ଦୁଇ ପାଦ ଆଗକୁ ଆସିଛି, ହଠାତ୍ ଗୋଟେ ଘଟଣା ସେଠି ଘଟିଲା। ସୁମିତ୍ରା ସେମିତି ଷ୍ଟାଚ୍ୟୁ ଭାବରେ ଛିଡ଼ା ହେଇକି ରହିଥାଏ। ଗୋଟେ ହାତରେ ତାର ପିଲା ଅଛି, ଆଉ ଗୋଟେ ହାତରୁ ତାର ଯେଉଁ ପାଣି ଗରା ଧରିଥିଲା, ସେ ପାଣି ଗରା ହାତରୁ ତଳକୁ ଗଳି ପଡ଼ିଲା। ସେ ହାତଟି ହଠାତ୍ ତାର କ'ଣ ହେଲା ନା ଉପରକୁ ଉଠିଗଲା। ହାତ ଉପରକୁ, ଆଙ୍ଗୁଳି ଗୁଡ଼ିକ ସବୁ ତାର ପଛକୁ ଥିଲା। ଉପରକୁ ହାତ, ହାତର ଆଙ୍ଗୁଳି ଗୁଡ଼ିକ ସବୁ ପଛକୁ, ଆଉ ଆଖି ଦୁଇଟି ତାର କ'ଣ ହେଉଥିଲା ନା ଗୋଲ ଗୋଲ ଭାବରେ ଚାରିପଟକୁ ବୁଲୁଥିଲା। ଯୋଡ଼େ ଯାକ ଆଖି ଗୋଲ ଗୋଲ ଭାବରେ ଚାରିପଟକୁ ବୁଲୁଥିଲା, ଦାନ୍ତ କଡ଼ମଡ଼ କରୁଥିଲା। ଆଉ ଗୋଟେ ହାତରେ ତାର ପିଲାକୁ ମଧ୍ୟ ଜୋରରେ ଛାତିରେ ଜାବୁଡ଼ି ଧରିଥିଲା। ଲୋକମାନେ ଏ ଦୃଶ୍ୟ ଦେଖିଲେ। ଦେଖିଲା ପରେ ତା ପାଖକୁ ଆସିଲେ, ଆସିକି ତାକୁ ଡାକୁଛନ୍ତି, ପଚାରୁଛନ୍ତି, କିନ୍ତୁ ସେ କୌଣସି ଉତ୍ତର ଦେଉନି। ଏଇ ଦୃଶ୍ୟ ଦେଖିବା ପରେ ସେ ଯେଉଁ କୂଅ ପାଖରେ ଯେଉଁ ଗାଁର ଲୋକମାନେ ସବୁ ଥିଲେ, ଅନ୍ୟ ସ୍ତ୍ରୀ ଲୋକମାନେ ମଧ୍ୟ ପାଖକୁ ପଳେଇ ଆସିଲେ। ଲୋକମାନେ ରୁଣ୍ଡ ହୋଇଗଲେ। ଚାରିପଟେ ଲୋକ ଘେରିକି ରହିଛନ୍ତି। ମଝିରେ ସୁମିତ୍ରା, ଗୋଟେ ହାତରେ ତାର ପିଲା ଅଛି, ଆଉ ଗୋଟେ ହାତରେ ଯେଉଁ ପାଣି ଗରା ଆଣିଥିଲା ସେ ଗରା ତଳେ ପଡ଼ିଯାଇଛି। ପିଲାକୁ ଜୋରରେ ଜାବୁଡ଼ି ଧରିଛି, ନିଶ୍ୱାସ ଜୋରସୋରରେ ଚାଲିଛି, ଆଉ ଆଖି ଦୁଇଟା ତାର ଡୋଳା ପୁରା ବୁଲୁଛି, ଦାନ୍ତ କଡ଼ମଡ଼ କରୁଛି। ଗୋଟେ ହାତ ତାର ଉପରକୁ ଅଛି, ଆଙ୍ଗୁଳି ଗୁଡ଼ିକ ତାର ସବୁ ପଛପଟକୁ ଅଛି। ଏ ଜିନିଷ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଘଟିଲା। 5 ମିନିଟ୍ ପର୍ଯ୍ୟନ୍ତ ସେ ସେଇଭଳି ସ୍ଥାଣୁ ଭାବରେ ସେମିତି ଛିଡ଼ା ହେଇକି ଏଇ ପ୍ରକାରର କାର୍ଯ୍ୟ କରୁଥାଏ। ଲୋକମାନେ ରୁଣ୍ଡ ହେଇକି ଛିଡ଼ା ହେଇକି ଦେଖୁଥାନ୍ତି। କିନ୍ତୁ ଗୋଟିଏ କଥା ଆଶ୍ଚର୍ଯ୍ୟ କଥା, ଗୋଟେ ହାତରୁ ତାର ପାଣି ଗରା ତଳକୁ ପଡ଼ିଗଲା, କିନ୍ତୁ ଅନ୍ୟ ଯେଉଁ ହାତରେ ସେ ପିଲାକୁ ତାର ଧରିଥିଲା, ପିଲାକୁ କିନ୍ତୁ ସେମିତି ପୁରା ଜାବୁଡ଼ିକି ଧରିଛି, ପିଲାକୁ କିନ୍ତୁ ସେ ଛାଡ଼ୁନି। ଆଉ ଏତେ ଜୋରରେ ସେ ଚାପିକି ପିଲାକୁ ଧରିଲା, ଯାହାଫଳରେ କି ପିଲା ମଧ୍ୟ ପାଟି କରିକି କାନ୍ଦୁଛି। ଏମିତି 5 ମିନିଟ୍ ହେବା ପରେ ତାର ନର୍ମାଲକୁ ଯେମିତି ଥିଲା ସେମିତି ନର୍ମାଲ ପୋଜିସନକୁ ପୁଣି ଥରେ ପଳେଇ ଆସିଲା। ପଳେଇ ଆସିଲା ପରେ ହଠାତ୍ ସେ ଦେଖୁଛି ତା ହାତରୁ ଗରା ତଳେ ପଡ଼ିଯାଇଛି, ପିଲାକୁ ସେ କାଖରେ ଧରିଛି, ପିଲା ଜୋରରେ ପାଟି କରି କାନ୍ଦୁଛି, ଆଉ ତା ଚାରିପଟେ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି। ସେ ଏଇ ଦୃଶ୍ୟ ଦେଖିଲା ପରେ ସେ ନିଜେ ଲୋକମାନଙ୍କୁ ମଧ୍ୟ ପଚାରିଲା ଯେ କ'ଣ ହେଇଛି, ତମେମାନେ ଏଠି କାହିଁକି ରୁଣ୍ଡ ହେଇଛ? ମୋ ପିଲା କାନ୍ଦୁଛି, ମୋ ପାଣି ଗରା ମଧ୍ୟ ତଳେ ପଡ଼ିଛି, ଘଟଣା କ'ଣ ଘଟିଛି? ଏ କଥା ଯେମିତି ସେ ଲୋକମାନଙ୍କୁ ପଚାରିଲା, ଲୋକମାନେ ଜାଣିପାରିଲେ ଯେ ଇ କିଛି ଜାଣିନି। ଯାହା ଯାହା ସବୁ ବର୍ତ୍ତମାନ ଘଟିଗଲା 5 ମିନିଟ୍ ସମୟ ପର୍ଯ୍ୟନ୍ତ, ଏ ବିଷୟରେ ସୁମିତ୍ରାକୁ କିଛି ଜଣା ନାହିଁ। ଲୋକମାନେ ମଧ୍ୟ କିଛି କହିଲେନି, କାଳେ କହିଲେ ସେ ଭୟ କରିଯିବ, କ'ଣ ହେବ, କିଛି କହିଲେନି। କିନ୍ତୁ ସୁମିତ୍ରା ଏ ଘଟଣା ଘଟିବା ପରେ ସୁମିତ୍ରା କିନ୍ତୁ ସନ୍ଦେହରେ ରହିଥିଲା ଯେ କିଛି ତ ମୋ ସହିତ ଘଟଣା ଘଟିଛି, ଲୋକମାନେ ମୋତେ ଜଣାଉନାହାନ୍ତି ସତ, କିନ୍ତୁ କିଛି ନା କିଛି ଘଟଣା ଘଟିଛି, ନହେଲେ ମୋ ପିଲା କାହିଁକି ଏତେ ଜୋର କାନ୍ଦିଲା, ମୋ ହାତରୁ ପାଣି ଗରା କାହିଁକି ତଳେ ପଡ଼ିଗଲା, ଆଉ ଲୋକମାନେ କ'ଣ ପାଇଁ ରୁଣ୍ଡ ହୋଇଥିଲେ? ଏ ଘଟଣା ଘଟିବା ପରେ ପରେ ପୁଣି ଥରେ ସେ ପାଣି କୂଅ ପାଖକୁ ଗଲା ଆଉ ପାଣି ଭରିଲା, ପିଲାକୁ ଧରିକି ଘରକୁ ପଳେଇ ଆସିଲା। କିନ୍ତୁ ଯେଉଁ ଲୋକମାନେ ଏ ଘଟଣା ଘଟିବାର ଦେଖିଥିଲେ, ସେମାନେ ଆସି ସୁମିତ୍ରା ଘରେ ଏ ବିଷୟରେ କହିଲେ ଯେ ଏଇଭଳି ଏଇଭଳି ଘଟଣା ଘଟିଛି। ଏ ଘଟଣାକୁ କେହି ଏତେ ଗୁରୁତ୍ୱ ମଧ୍ୟ ଦେଲେ ନାହିଁ। ସେ ସମୟରେ କେହି କେହି ମଧ୍ୟ ଭାବିଲେ କାଳେ କୌଣସି ବାତ ମାରିଥିବ, ବାତ ପାଇଁ ଏମିତି ହେଇଥାଇପାରେ, ୟାକୁ ଏତେଟା ଗୁରୁତ୍ୱ ଦିଆହେଲା ନାହିଁ। ତା ପରଦିନଠାରୁ ପୁଣି ସୁମିତ୍ରାର ଯେମିତି ନର୍ମାଲ ଲାଇଫ୍ ସେମିତି ଚାଲିଲା, ସବୁକିଛି ଭଲ ଥିଲା। ପିଲାର ସେମିତି ଯତ୍ନ ନେଉଥାଏ, ତାର ଘରର ସବୁ କାମ କାର୍ଯ୍ୟ କରୁଥାଏ, ଶାଶୁ ଶ୍ୱଶୁର ଯେଉଁ ଘରେ ଅଛନ୍ତି ତାର ପରିବାରରେ ସେମାନଙ୍କର ମଧ୍ୟ ଯତ୍ନ ନେଉଥାଏ, ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା, ଘରର ସବୁ ପ୍ରକାର କାମ କରିବା, ଏସବୁ କିଛି କରିଚାଲିଲା। ଏମିତି ପୁଣି 4-5 ଦିନ ବିତିଗଲା। 4-5 ଦିନ ପର୍ଯ୍ୟନ୍ତ ଏ ଯେଉଁ ଘଟଣା ଘଟିଥିଲା ସେପରି କୌଣସି ଘଟଣା ଆଉ ଘଟିଲା ନାହିଁ। 4-5 ଦିନ ପର୍ଯ୍ୟନ୍ତ ଭଲ ନର୍ମାଲ ଲାଇଫ୍ ଚାଲିଲା। 5 ଦିନ ପରେ ଏମିତି ଗୋଟିଏ ଦିନ ସୁମିତ୍ରା କ'ଣ କରୁଛି, ତାର ରୋଷେଇ ଘରେ ରୋଷେଇ କରୁଛି। ଘରେ ଶାଶୁ ଶ୍ୱଶୁର ମଧ୍ୟ ଅଛନ୍ତି। ପିଲାକୁ କିନ୍ତୁ ଖାଇବାକୁ ଦେଇକି ପିଲାକୁ ଶୁଆଇ ପକାଇଛି। ଠିକ୍ 5 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା ସେଇଭଳି ଘଟଣା ପୁଣି ରୋଷେଇ ଘରେ ମଧ୍ୟ ହେଲା। ଯେମିତି ହେଇଥିଲା ସେମିତି ହଠାତ୍ କାମ କରିବା ସମୟରେ କିଛି ନଥିଲା, ହଠାତ୍ ସୁମିତ୍ରା ଦୁଇଟି ହାତ ଏଥର ଉପରକୁ କରିଦେଇଥିଲା। ଦୁଇଟା ଯାକ ହାତ ଉପରକୁ, ଆଙ୍ଗୁଳି ଗୁଡ଼ିକ ସବୁ ତାର ପଛକୁ ଥିଲା, ବହୁତ ଜୋରରେ ନିଶ୍ୱାସ ନେଉଥାଏ, ଆଉ ଆଖି ଗୁଡ଼ିକ କ'ଣ ହେଉଥିଲା ନା ଡୋଳା ଏମିତି ଚାରିପଟକୁ ବୁଲୁଥାଏ।
ଆଉ ଦାନ୍ତ କଡ଼ମଡ଼ କଲା। ଗତଥର ଯେଉଁ ଘଟଣା ଘଟିଥିଲା, ଯେଉଁଟା ଗାଁ ମଝିରେ କୂଅ ପାଖରେ ଘଟଣା ଘଟିଥିଲା, ସେଇଟା ମାତ୍ର 5 ମିନିଟ୍ ପାଇଁ। କିନ୍ତୁ ଏଥର ଯେଉଁ ଘଟଣା ଘଟିଲା, ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ହେଲା। ଶାଶୁ ଶ୍ୱଶୁର ଦେଖିଲେ। ଦେଖିଲା ପରେ ସେମାନେ ମଧ୍ୟ ଦୌଡ଼ିକି ଆସିଲେ, ଅନ୍ୟ ଲୋକମାନଙ୍କୁ ମଧ୍ୟ ଡାକିଲେ, ସମସ୍ତେ ଦେଖୁଥାନ୍ତି। କିନ୍ତୁ ଏଥର 5 ମିନିଟ୍ରେ ସେ ଘଟଣା ବନ୍ଦ ହେଲା ନାହିଁ। ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ସେଇଭଳି ଅବସ୍ଥା, ବଡ଼ ବଡ଼ ଆଖି କରି ଡୋଳା ବୁଲେଇବା, ଦାନ୍ତ କଡ଼ମଡ଼ କରିବା ଆଉ ନିଶ୍ୱାସ ଜୋରରେ ନେବା। ତା ସହିତ ହାତ ଦୁଇଟା ତାର ମଧ୍ୟ ଉପରକୁ ଥିଲା ଆଉ ହାତର ଆଙ୍ଗୁଳି ଗୁଡ଼ିକ ମଧ୍ୟ ପଛକୁ ଥିଲା। 15 ମିନିଟ୍ ପରେ ପୁଣି ସେ ପୂର୍ବ ଭଳି ଯେମିତି ନର୍ମାଲକୁ ପଳେଇ ଆସେ, ପୁଣି ସେ ମଧ୍ୟ ନର୍ମାଲକୁ ପଳେଇ ଆସିଲା। ନର୍ମାଲକୁ ଆସିଲା ପରେ ଦେଖିଲା ପାଖରେ ଶାଶୁ ଶ୍ୱଶୁର ଅଛନ୍ତି, ଲୋକମାନେ ମଧ୍ୟ ରୁଣ୍ଡ ହେଇଛନ୍ତି, ପିଲା ମଧ୍ୟ ତାର ପାଖରେ ନଥିଲା। ସେ ହଠାତ୍ ତାର ପିଲାକୁ ଖୋଜିଲା ଯେ ମୋ ପିଲା କାହିଁ, ଏବଂ ପଚାରିଲା କ'ଣ ହେଇଛି। ଏଥର କିନ୍ତୁ ସୁମିତ୍ରା ପୁରା ସିଓର ହେଇଯାଇଥିଲା ଯେ କିଛି ତ ମୋ ସହିତ ଘଟଣା ଘଟୁଛି, ଯାହାକି ଏମାନେ ମୋତେ ଲୁଚଉଛନ୍ତି, ମୋତେ କହୁନାହାନ୍ତି। ତେବେ ଏଥର ଯେଉଁ ଘଟଣା ଘଟିଲା, ଏ ପ୍ରକାରର ଦୃଶ୍ୟକୁ ଦେଖିବା ପରେ ଗାଁର ଲୋକମାନେ, ଯେଉଁ ପଡ଼ାପଡ଼ୋଶୀର ଲୋକମାନେ, ସେମାନେ ବିଭିନ୍ନ ପ୍ରକାରର କଥା କହିବାକୁ ଲାଗିଲେ। କାରଣ ସେ ସମୟରେ ପ୍ରାୟତଃ ଭୂତ ପ୍ରେତ ଏଇଗୁଡ଼ିକ ଉପରେ ଅଧିକ ଲୋକ ମଧ୍ୟ ବିଶ୍ୱାସ କରୁଥିଲେ। ଗୁଣି ଗାରେଡ଼ି ଉପରେ ମଧ୍ୟ ଲୋକଙ୍କର ବିଶ୍ୱାସ ଥିଲା, ତନ୍ତ୍ର ଉପରେ ମଧ୍ୟ ଲୋକଙ୍କର ବିଶ୍ୱାସ ଥିଲା। ତେବେ ଲୋକମାନେ ମଧ୍ୟ କୁହାକୁହି ହେଲେ, କାଳେ କୌଣସି ଯଦି ଭୂତ ପ୍ରେତର ଯଦି ତା ଉପରେ ପ୍ରଭାବ ଥିବ, ସେଥିପାଇଁ ହୁଏତ ଏମିତି ହେଉଥାଇପାରେ। ତେବେ ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ଘଟିବା ପରେ ପରେ ଲୋକମାନେ ସୁମିତ୍ରାକୁ ଭୟ କରିବାକୁ ଆରମ୍ଭ କଲେ। ସୁମିତ୍ରା ପାଖକୁ କୌଣସି ପିଲାମାନଙ୍କୁ ଛାଡ଼ିଲେନି, ପିଲାମାନଙ୍କୁ ସୁମିତ୍ରା ଠାରୁ ଦୂରେଇ ରଖିଲେ। ଏସବୁ ଘଟଣା ମଧ୍ୟ ଘଟିଲା। ତାପରେ ସୁମିତ୍ରାକୁ ମଧ୍ୟ ତାର ଶାଶୁ ଶ୍ୱଶୁରମାନେ ଏ ବିଷୟରେ ମଧ୍ୟ କହିଲେ ଯେ ତୋ ସହିତ ଏଭଳି ହେଉଛି, ତୁ ଜାଣିପାରୁନୁ। ଏ ଘଟଣା ସୁମିତ୍ରା ଯେତେବେଳେ ନିଜେ ଜାଣିଲା, ଜାଣିବା ପରେ ସେ ନିଜେ ମଧ୍ୟ ନିଜ ପିଲାକୁ ନିଜଠାରୁ ଦୂରେଇକି ରଖିଲା। ସେ ଚାହୁଁନଥିଲା ଯେ ଏଇ କାରଣରୁ ତା ପିଲାକୁ କୌଣସି ସେ କ୍ଷତି କରୁ, କାରଣ ସେ ନିଜେ ଜାଣିପାରୁନି ତା ସହିତ କ'ଣ ହେଉଛି। ତେବେ ଏ ଘଟଣା ଯେତେବେଳେ ଅଧିକ ସମୟ ଧରିକି ଘଟଣା ଘଟିଲା, ଏଥର 15 ମିନିଟ୍ ପର୍ଯ୍ୟନ୍ତ, ତେବେ ସୁମିତ୍ରାର ଶାଶୁ ଶ୍ୱଶୁର ସେ କ'ଣ କଲେ, ସୁମିତ୍ରାର ସ୍ୱାମୀ ପାଖକୁ ଖବର ଦେଲେ ଗାଁକୁ ଆସିବା ପାଇଁ। ତାପରେ ପରେ ସୁମିତ୍ରାର ସ୍ୱାମୀ ମଧ୍ୟ ଗାଁକୁ ଆସିଲା। ଆସିକି ଏସବୁ ବିଷୟରେ ଜାଣିଲା। ଜାଣିବା ପରେ ସେ ନିଜେ ମଧ୍ୟ କିଛି ଦିନ ରହିଲା, ଦେଖିଲା ସବୁକିଛି ନର୍ମାଲ ଥିଲା। ଏମିତି କିଛି ଦିନ ଗଲା ପରେ ସୁମିତ୍ରାର ସ୍ୱାମୀ ଘର ଥିବା ସମୟରେ ହଠାତ୍ ଠିକ୍ ସେଇଭଳି ପୁଣି ଆଉଥରେ ହେଲା। ତାର ସ୍ୱାମୀ ମଧ୍ୟ ଦେଖିଲା। ତାପରେ ଏ ବିଷୟରେ ସେମାନେ ବୈଦ୍ୟଙ୍କୁ ଜଣାଇଲେ। ମୁଁ ଆପଣମାନଙ୍କୁ କହୁଥିଲି, ସ୍ୱାସ୍ଥ୍ୟ ସେବା ମଧ୍ୟ ଏ ଗାଁକୁ ଏକ ପ୍ରକାର ନଥିଲା, କୌଣସି ହସ୍ପିଟାଲ ନଥିଲା, କୌଣସି ମେଡ଼ିକାଲ ନଥିଲା। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭାବରେ ସେତେବେଳେ କ'ଣ କରୁଥିଲେ ନା, ଗାଁରେ ବୈଦ୍ୟମାନେ ସବୁ ଥିଲେ। ତେବେ ଗାଁର ଲୋକମାନଙ୍କର ଯଦି କୌଣସି ସ୍ୱାସ୍ଥ୍ୟ ଖରାପ ହେଉଥିଲା, ସେତେବେଳେ ସେ ବୈଦ୍ୟମାନେ ଦେଖୁଥିଲେ। ସେଥିପାଇଁ ସୁମିତ୍ରାର ଏ ପ୍ରକାରର ଅବସ୍ଥା ଦେଖି ତାର ସ୍ୱାମୀ ବୈଦ୍ୟଙ୍କୁ ମଧ୍ୟ ଡାକିକି ସୁମିତ୍ରାଙ୍କୁ ଦେଖାଇଲା। ବୈଦ୍ୟ ଆସିକି ସୁମିତ୍ରାକୁ ଦେଖିଲେ। ବୈଦ୍ୟ ଦେଖିକି କହିଲେ, ସୁମିତ୍ରାର ତ ସ୍ୱାସ୍ଥ୍ୟ ଠିକ୍ ଅଛି, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ଭଲ। ତେବେ ତା ଦେହରେ କୌଣସି ରୋଗ ମଧ୍ୟ ବୈଦ୍ୟ ପାଇନଥିଲେ। କିନ୍ତୁ ଏ ଘଟଣା ଘଟିବା ପରେ ପରେ ସୁମିତ୍ରାର ସ୍ୱାମୀ ଆଉ ବାହାରକୁ ଗଲେନି। ସୁମିତ୍ରାର ସ୍ୱାମୀ ଏଥର ତା ପାଖରେ ରହୁଥିଲା ସରିପୁରାରେ। ଆଉ ସୁମିତ୍ରା ମଧ୍ୟ ବହୁତ ଜଗି ରଖିକି ନିଜେ ଚଳୁଥିଲା। ଅଧିକାଂଶ ସମୟ ତାର ପିଲାକୁ ନିଜ ପାଖରୁ ଦୂରେଇ ରଖୁଥିଲା। ଯେତେବେଳେ ତାକୁ ଲାଗୁଥିଲା ଯେ ମୁଁ ଏକଲା ରହୁଛି, ପାଖରେ କେହି ଘର ଲୋକ କିମ୍ବା ପରିବାର ଲୋକ କିମ୍ବା ବାହାରର ପଡ଼ିଶା ଲୋକ କେହି ନାହାନ୍ତି, ସେ ସମୟରେ ସେ ସବୁବେଳେ ପିଲାକୁ ନିଜ ପାଖରୁ ଦୂରେଇ ରଖୁଥିଲା, କାରଣ ସେ ଚାହୁଁନଥିଲା ତା ପିଲାର କିଛି କ୍ଷତି ହେଉ ବୋଲି। ତାପରେ ଏମିତି କିଛି ଦିନ ନର୍ମାଲ ଲାଇଫ୍ ପୁଣି ମଧ୍ୟ ସୁମିତ୍ରାର ବିତିଲା। ସୁମିତ୍ରାର ସ୍ୱାମୀ ଘରେ ଥାଏ। ପାଖରେ ଥିବା ସମୟରେ ଅଳ୍ପ ଦିନ ପରେ 16 ଜୁଲାଇ 1985 ଦ୍ୱିପହର ସମୟ, ସୁମିତ୍ରା ତାର ପ୍ରତ୍ୟେକ ଦିନ ଭଳିଆ ସେଦିନ ମଧ୍ୟ ତାର ସବୁ ଘରର କାମ କରିସାରିଲା, ରୋଷେଇ କରିସାରିଲା, ସମସ୍ତଙ୍କୁ ଖାଇବାକୁ ଦେଇସାରିଲା, ନିଜେ ମଧ୍ୟ ଖାଇଲା। ଖାଇସାରିଲା ପରେ ଯେତେବେଳେ ଗରମ ଅଧିକା ହେଉଥିଲା ଘରେ, ସେତେବେଳେ ସେ ଟିକେ ବାହାରକୁ ପଳେଇ ଆସିଲା। ଘରୁ ବାହାରକୁ, ଦାଣ୍ଡ ଦୁଆର ବାହାରକୁ ଆସିକି ପବନ ପାଖରେ ଛିଡ଼ା ହେଇଛି। ସେଇ ପୁରୁଣା ଘଟଣା ପୁଣି ଘଟିଲା। ହଠାତ୍ ସୁମିତ୍ରା ଛିଡ଼ା ହେଇକି ହାତ ଦୁଇଟା ଉପରକୁ ଟେକିଦେଲା, ଯୋଡ଼େ ଯାକ ହାତ ଉପରକୁ, ଆଙ୍ଗୁଳି ସବୁ ପଛକୁ।
ଦାନ୍ତ କଡ଼ମଡ଼ ହେଉଛି, ନାକରୁ ଶ୍ୱାସ ପ୍ରଶ୍ୱାସ ମଧ୍ୟ ବହୁତ ଜୋରରେ ହେଉଛି, ତା ସହିତ ଦାନ୍ତ କଡ଼ମଡ଼ କରୁଛି, ଆଖି ଡୋଳା ଦୁଇଟା ଚାରିପଟକୁ ଏମିତି ବୁଲୁଛି, ପୂର୍ବରୁ ଯେମିତି ହେଉଥିଲା ସେଇଭଳି। ପୁଣି ପାଖରେ ତାର ସ୍ୱାମୀ ଅଛି, ଶାଶୁ ଶ୍ୱଶୁର ମଧ୍ୟ ଆସିଗଲେ ଦେଖିବାକୁ ଯେ ପୁଣି ଏମିତି ହେଲା। ସମସ୍ତେ ପାଖରେ ଅଛନ୍ତି, ସୁମିତ୍ରା ସେଇଭଳି ଛିଡ଼ା ହେଇଛି। କିନ୍ତୁ ଏଥର ଯେଉଁ ଘଟଣା ଘଟିଲା, ଅନ୍ୟ ଥରମାନଙ୍କରୁ ଏ ଘଟଣା ଟିକେ ଭିନ୍ନ ଥିଲା। କାରଣ ଅନ୍ୟ ଦିନମାନଙ୍କରେ ସୁମିତ୍ରାର ଯେତେବେଳେ ଏ ପ୍ରକାରର ଘଟଣା ସୁମିତ୍ରା ସହିତ ହେଉଥିଲା, ସେତେବେଳେ ସୁମିତ୍ରା ପୁରା ଷ୍ଟାଚ୍ୟୁ ରହୁଥିଲା, ସେ କାହାକୁ କିଛି କହୁନଥିଲା। କିନ୍ତୁ ଏଥର ଯେଉଁ ଘଟଣା ଘଟିଲା, ସୁମିତ୍ରା ପଦେ କଥା କହିଲା, ଏଇଟା ସମ୍ପୂର୍ଣ୍ଣ ଅଲଗା ଥିଲା। ଆଉ ସେ ମାତ୍ର ପଦେ କଥା କହିଲା ଯେ ଆଜିଠାରୁ ଠିକ୍ 3 ଦିନ ପରେ ମୋର ମୃତ୍ୟୁ ହେଇଯିବ। ଏ କଥାଟା ଶୁଣିଲା ପରେ ତାର ଘର ଲୋକ, ତାର ସ୍ୱାମୀ, ତା ଶାଶୁ ଶ୍ୱଶୁର, ପାଖ ପଡ଼ିଶା ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଇଏ କ'ଣ କହୁଛି। କାହିଁକିନା ପୂର୍ବରୁ ଯେତେ ଥର ସୁମିତ୍ରାକୁ ଏ ପ୍ରକାରର ହେଇଛି, ସୁମିତ୍ରା କେବେ କଥା କହିନି। ଯେ ଏଥର କଥା କହିଲା ଆଉ ସେ କହୁଛି ଯେ 3 ଦିନ ପରେ ମୋର ମୃତ୍ୟୁ ହେଇଯିବ। ଏ ଘଟଣା ହେଉଛି 16 ଜୁଲାଇ 1985 ମସିହାର। ତା 3 ଦିନ ପରେ ମାନେ 19 ଜୁଲାଇ 1985। ତେବେ ଏ ଯେଉଁ କଥା ପଦେ ସୁମିତ୍ରା କହିଲା, ଏ କଥାଟା ସମ୍ପୂର୍ଣ୍ଣ ଗାଁରେ ପ୍ରକଟ ହେଇଗଲା। ତାର ପଡ଼ାପଡ଼ୋଶୀ ଲୋକ, ତା ଘର ଲୋକ ସମସ୍ତେ ଜାଣିଗଲେ ଯେ ସୁମିତ୍ରା କହୁଛି ଯେ ତାର 3 ଦିନ ପରେ ତାର ମୃତ୍ୟୁ ହେଇଯିବ। କିଛି ସମୟ ଏଇଭଳି ରହିଲା ପରେ, ଏ ପଦେ କଥା କହିଲା ପରେ, ତାପରେ ପୁଣି ସୁମିତ୍ରା ନର୍ମାଲକୁ ପଳେଇ ଆସିଲା। ଯେପରି ପୂର୍ବଥର ଯେମିତି ସବୁ ତାର ହେଉଥିଲା, ସେଭଳି ନର୍ମାଲକୁ ପଳେଇ ଆସିଲା। ଆସିବା ପରେ ସେ ମଧ୍ୟ ପଚାରିଲା କ'ଣ ହେଲା। ସୁମିତ୍ରାକୁ ଏମାନେ ସବୁ ଗୋଟି ଗୋଟି କରି ସବୁ କଥା କୁହାଗଲା ଯେ ଏଇଭଳି ତୁ କହିଲୁ ଯେ 3 ଦିନ ପରେ ତୋର ମୃତ୍ୟୁ ହେଇଯିବ ବୋଲି। ଏକଥା ଶୁଣିଲା ପରେ ସୁମିତ୍ରା ନିଜେ ମଧ୍ୟ ମାନେ ବିଶ୍ୱାସ କରିପାରିଲାନି ଯେ ମୋର ମୃତ୍ୟୁ ହେବ, କେମିତି ମୃତ୍ୟୁ ହେବ, ମୋର ତ ଦେହରେ କୌଣସି ରୋଗ ନାହିଁ, ତା ସହିତ ମୁଁ ବି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତଥାପି ଯେତେବେଳେ ସେ କହିଛି, ତେବେ ସେ କଥାଟିକି ଗୁରୁତ୍ୱର ସହିତ ଏମାନେ ନେଲେ। ସେମାନେ ପରିବାରରେ ସମସ୍ତେ ବସିକି ଫାଇନାଲ୍ କଲେ ଯେ 3 ଦିନ ପର୍ଯ୍ୟନ୍ତ ତାର ସ୍ୱାମୀ କୁଆଡ଼େ ଯିବ ନାହିଁ, ଶାଶୁ ଶ୍ୱଶୁର ଏମାନେ ସମସ୍ତେ ପାଖରେ ରହିବେ, ଆଉ ସୁମିତ୍ରା ମଧ୍ୟ ଏ 3 ଦିନ ପର୍ଯ୍ୟନ୍ତ ଜଗି ରଖିକି ଚଳିବ। ଏମିତି 16 ତାରିଖ ଗଲା, 17 ଗଲା, 18 ମଧ୍ୟ ଗଲା। 19 ତାରିଖ ଯେଉଁଦିନକୁ ସୁମିତ୍ରା କହିଥିଲା ଯେ ତାର 3 ଦିନ ପରେ ମୃତ୍ୟୁ ହେଇଯିବ ବୋଲି, 19 ତାରିଖକୁ, 19 ତାରିଖ ପୂର୍ବ ଦିନରୁ ସେମାନେ ସମସ୍ତେ ବସିକି ଗୋଟେ ଫାଇନାଲ୍ କଲେ ଯେ ସୁମିତ୍ରା କୌଣସି କାର୍ଯ୍ୟ କରିବ ନାହିଁ କିମ୍ବା ସୁମିତ୍ରା ପାଖରୁ କେହି ଦୂରେଇକି ରହିବେ ନାହିଁ। ସମସ୍ତ ଘର ଲୋକ ପୁରା ଦିନ ତା ପାଖରେ ରହିବେ, ଆଉ ସୁମିତ୍ରା ଏପରି କୌଣସି କାର୍ଯ୍ୟ କରିବନି ଯେଉଁ କାର୍ଯ୍ୟ କି ତାର ଜୀବନ ପ୍ରତି ବିପଦ ଥିବ। ସେ ସମସ୍ତ କଥା ସେମାନେ ହେଇଗଲେ। ସୁମିତ୍ରା ନିଜେ ମଧ୍ୟ କହିଲା, ଆଜି ଦିନକ ମୁଁ ରୋଷେଇ କରିବି ନାହିଁ। ରୋଷେଇ ପାଖକୁ ଗଲେ କାଳେ ନିଆଁର ଭୟ ଅଛି, ହୁଏତ ନିଆଁ ଲାଗି ମୋର ଜୀବନ ଚାଲିଯାଇପାରେ, ତେବେ ମୁଁ ରୋଷେଇ କରିବି ନାହିଁ। ଜଙ୍ଗଲକୁ କାଠ ପାଇଁ ଯିବି ନାହିଁ। ଜାଳ ପାଇଁ ଜଙ୍ଗଲକୁ ଗଲେ ହୁଏତ କୌଣସି ଦନ୍ତାଘାତ ହେଇପାରେ, ମୁଁ ଯିବି ନାହିଁ। ଉଚ୍ଚ ସ୍ଥାନକୁ ଯିବି ନାହିଁ। ପାଣି ଆଣିବାକୁ କୂଅକୁ ମଧ୍ୟ ଯିବି ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ନିଜେ ସତର୍କ ରହିବା ପାଇଁ ଫାଇନାଲ୍ କଲା। ତା ପରଦିନ ଆସିଲା 19 ତାରିଖ, ଯେଉଁ ତାରିଖକୁ ସୁମିତ୍ରା କହିଥିଲା ଯେ ତା'ର ମୃତ୍ୟୁ ହେବ ବୋଲି। ସକାଳୁ ସମୟରେ ସମସ୍ତେ ସୁମିତ୍ରା ପାଖରେ ରହିଲେ। ସକାଳ ବିତିଗଲା, ଦ୍ୱିପହର ସମୟ ଗଲା, ଖାଇ ପିଇକି ସମସ୍ତେ ଭଲ ରହିଲେ। ଦ୍ୱିପହର ଗଲା ପରେ ଅପରାହ୍ନରୁ ସନ୍ଧ୍ୟା ସମୟ, ଯେତେବେଳେ ସନ୍ଧ୍ୟା ହେଇଗଲା, ସୁମିତ୍ରା ମଧ୍ୟ ଭାବୁଥାଏ ଯେ ଆଜି ଦିନକ ଚାଲିଗଲା, ଆଉ କିଛି ହେବ ନାହିଁ। ପାଖ ପଡ଼ିଶା ଲୋକ ମଧ୍ୟ ସେଇଆ ଚିନ୍ତା କଲେ ଯେ ସୁମିତ୍ରା କହିଥିଲା ଯେ ଆଉ କିଛି ହେବନି। ଘର ଲୋକ ମଧ୍ୟ ଆଶ୍ୱସ୍ତି ଲାଭ କଲେ। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ସମୟରେ କ'ଣ ହେଇଛି, ହଠାତ୍ ସୁମିତ୍ରା ସନ୍ଧ୍ୟାବେଳେ ବାହାର ଦାଣ୍ଡ ଦୁଆର ପାଖରେ ଛିଡ଼ା ହେଇଛି। ସୁମିତ୍ରାର ସାଙ୍ଗ ଜଣେ ସେଇପଟ ଦେଇ ଯାଉଥିଲା। ସେ ସୁମିତ୍ରାକୁ ଦେଖି ହଠାତ୍ ରହିଗଲା ଏବଂ ପାଖରେ ଆସିକି ସୁମିତ୍ରାକୁ ଡାକିଲା। ସୁମିତ୍ରା ସହିତ କଥା ହେଲା, କାରଣ ସେ ମଧ୍ୟ ଜାଣିଥିଲା ଏ ବିଷୟରେ ଯେ ସୁମିତ୍ରା କହିଛି 3 ଦିନ ପରେ ତା'ର ମୃତ୍ୟୁ ହେବ ବୋଲି। ଏଇ ବିଷୟରେ ସେମାନେ ଆଲୋଚନା କରୁଛନ୍ତି ଯେ ଯାହା ହଉ ତୋର କିଛି ହେଇନି, ତୁ ଭଲ ଅଛୁ। ସେ ବି କହୁଛି, ସୁମିତ୍ରା ନିଜେ ବି କହୁଛି, ହଁ ମୁଁ ଆଜି ସତର୍କ ରହିଲି, ଭଲ ଅଛି। ଏଇ ବିଷୟ କହୁଛି। ସମସ୍ତେ ଖୁସି ଅଛନ୍ତି ଯେ ସୁମିତ୍ରା କହିଥିବା କଥା ସତ ହେଲାନି, ସେ ବଞ୍ଚିଗଲା ବୋଲି। ହଠାତ୍ ଏହି ସମୟରେ ସନ୍ଧ୍ୟା ସମୟରେ ତା ସାଙ୍ଗ ସହିତ କଥା ହେଉଛି। ଘର ଭିତରେ ତାର ଶାଶୁ ଶ୍ୱଶୁର ସ୍ୱାମୀ ସେମାନେ ସବୁ ଅଛନ୍ତି। ହଠାତ୍ ସୁମିତ୍ରାର କଥା ବନ୍ଦ ହେଇଗଲା। କିନ୍ତୁ ଏଥର ଯେଉଁ ଜିନିଷ ହେଲା ସମ୍ପୂର୍ଣ୍ଣ ଅଲଗା। ପ୍ରତ୍ୟେକ ଥର ସୁମିତ୍ରା ସହିତ ଯେତେବେଳେ ଏ ଅଘଟଣ ଘଟୁଥିଲା, ସେତେବେଳେ ତା ହାତ ଦୁଇଟି ଉପରକୁ ପଳେଇ ଯାଉଥିଲା, ଆଙ୍ଗୁଳି ଗୁଡ଼ିକ ସବୁ ପଛକୁ ହେଉଥିଲା, ଦାନ୍ତ କଡ଼ମଡ଼ କରୁଥିଲା, ନିଶ୍ୱାସ ଜୋର ଚାଲୁଥିଲା ଆଉ ଆଖି ଡୋଳା ଗୁଡ଼ିକ ଚାରିପଟକୁ ବୁଲୁଥିଲା। କିନ୍ତୁ ଏଥର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସାଙ୍ଗ ସହିତ ସୁମିତ୍ରା କଥା ହେଉଛି, ହଠାତ୍ ସ୍ଥାଣୁ ହେଇଗଲା। ଏଥର ଆଉ ତାର ଆଖି ଡୋଳା ବୁଲୁନଥିଲା, ଦାନ୍ତ କଡ଼ମଡ଼ ହେଉନଥିଲା, ନିଶ୍ୱାସ ଜୋର ଚାଲୁନଥିଲା, କି ସେ କଥା କହୁନଥିଲା, ହଲଚଲ ହେଉନଥିଲା, ସେମିତି ଛିଡ଼ା ହେଇକି ରହିଥାଏ। ଏ ଜିନିଷ ଯେତେବେଳେ ତା ସାଙ୍ଗ ଦେଖିଲା, ସେ କହୁଛି କିଛି ଅର୍ଥାତ୍ ସୁମିତ୍ରା କିଛି ଉତ୍ତର ଦେଉନାହିଁ, ସେତେବେଳେ ସେ ପାଟି କରିକି ଜୋର ପାଟି କରିକି ଡାକିଲା, ତା ଘର ଲୋକଙ୍କୁ ଡାକିଲା। ଡାକିଲା ପରେ ଘରୁ ମଧ୍ୟ ତାର ସ୍ୱାମୀ, ତା ଶାଶୁ ଶ୍ୱଶୁର ସମସ୍ତେ ଆସିଲେ। ଆସିକି ଦେଖିଲେ ସୁମିତ୍ରା ସେମିତି ଛିଡ଼ା ହେଇଛି, ସମ୍ପୂର୍ଣ୍ଣ ସ୍ଥାଣୁ ଭାବରେ ଛିଡ଼ା ହେଇଛି। ତା ପାଟିରୁ କିଛି କଥା ବାହାରୁନି, ଆଖି ବି ବୁଲୁନି, ସେମିତି ଚାହିଁ ରହିଛି କେବଳ। ସୁମିତ୍ରା ଦେହକୁ ଯେତେବେଳେ ଏମାନେ ଛୁଇଁ ଦେଲେ, ସେତେବେଳେ ସୁମିତ୍ରା ଯେମିତି ଗୋଟେ କୌଣସି ଖୁଣ୍ଟ ଯେତେବେଳେ ଆମେ ଧକ୍କା ଦେଇକି ତଳେ ପକାଇ ଦେଉଛନ୍ତି ଯେମିତି ପଡ଼େ, ସେମିତି ସୁମିତ୍ରା ମଧ୍ୟ କଚାଡ଼ି ହେଇକି ତଳେ ପଡ଼ିଗଲା। ତାପରେ ପାଖ ପଡ଼ିଶା ଲୋକ, ଗାଁ ଲୋକ ସବୁ ଦୌଡ଼ାଦୌଡ଼ି ହେଇକି ଆସିଲେ ଯେ ସୁମିତ୍ରା ଏମିତି ପଡ଼ିଯାଇଛି ବୋଲି। ବୈଦ୍ୟଙ୍କୁ ମଧ୍ୟ ଡକା ହେଲା। ବୈଦ୍ୟ ଆସିଲେ। ବୈଦ୍ୟ ଆସିକି ସୁମିତ୍ରାକୁ ଦେଖିଲେ, ତାର ନାଡ଼ି ଦେଖିଲେ। ଦେଖିକି ବୈଦ୍ୟ ମଧ୍ୟ କହିଲେ ଯେ ସୁମିତ୍ରା ଆଉ ଜୀବିତ ନାହିଁ। ଯେତେବେଳେ ଏ ଘଟଣା ଘଟିଲା, ବୈଦ୍ୟ ଯେତେବେଳେ କହିଦେଲେ ଯେ ସୁମିତ୍ରା ଜୀବିତ ନାହିଁ ବୋଲି, ଏ କଥା ପୁରା ଗାଁ ସାରା ପ୍ରଘଟ ହେଇଗଲା। ଆଉ ଏ କଥା ଯେତେବେଳେ ଗାଁ ସାରା ପ୍ରଘଟ ହୋଇଯାଇଛି, ସେତେବେଳେ ଗାଁ ଲୋକଙ୍କ ଭିତରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଗଲା। ସମସ୍ତେ କବାଟ ପକାଇଦେଲେ, ଘରୁ କେହି ପିଲାମାନଙ୍କୁ ବାହାରକୁ ବାହାରିବାକୁ ଦେଲେନି। ଏକ ଗାଁ ସମ୍ପୂର୍ଣ୍ଣ ଭାବରେ ନିସ୍ତବ୍ଧ ହେଇଗଲା। ମନ ଭିତରେ ଗୋଟିଏ ଭିନ୍ନ ଭୟ, ଆଜି ସୁମିତ୍ରା ସହିତ ଏମିତି ହେଲା, କାଲି ହୁଏତ ଆଉ କିଛି ହେବ। ଏଇ ଯେଉଁ ଭୟ ସମସ୍ତଙ୍କ ଭିତରେ ପୁରା ଆତଙ୍କ ସୃଷ୍ଟି କରିଦେଲା। ସୁମିତ୍ରା ଯାହା କହିଥିଲା ଯେ 3 ଦିନ ପରେ ତାର ମୃତ୍ୟୁ ହେଇଯିବ ବୋଲି, ତାହା ହିଁ ହେଲା। ଯେ ସୁମିତ୍ରା କଥା ସତ ହେଇଛି, ଏ ଘଟଣା କ'ଣ? କିଏ କେତେ ପ୍ରକାର କଥା କହୁଥାନ୍ତି। କିଏ କହୁଥାଏ ହଁ ଇଏ କୌଣସି ପ୍ରେତାତ୍ମାର ଘଟଣା ହେଇଥିବ କିମ୍ବା କୌଣସି ଗ୍ରାମ ଦେବତୀ, ଏସବୁ ଯେଉଁ ଚଣ୍ଡୀ ଚାମୁଣ୍ଡା ଏମାନଙ୍କର ଯେଉଁ ଭୟ ଥିଲା ଲୋକମାନଙ୍କ ମନ ଭିତରେ, ତାହା ମଧ୍ୟ ଦ୍ୱିଗୁଣିତ ହେବାକୁ ଲାଗିଲା। ତାପରେ ସୁମିତ୍ରାର ମୃତ ଶରୀର ସେମିତି ପଡ଼ି ରହିଥାଏ। ସନ୍ଧ୍ୟା ସମୟ, ଆଉ ଯେତେବେଳେ ବୈଦ୍ୟ କହିଦେଲେ ଯେ ସୁମିତ୍ରା ଆଉ ଜୀବିତ ନାହିଁ ବୋଲି, ସେତେବେଳେ ସମୟରେ ତ ଗାଁରେ ହସ୍ପିଟାଲ ନଥିଲା, ସେତେବେଳେ ପୋଷ୍ଟମର୍ଟମ୍ ବି ହେବାର ବି ନଥିଲା। ଯଦି ବୈଦ୍ୟ କହିଦେଲେ ଯେ ମୃତ୍ୟୁ ହେଇଯାଇଛି, ତେବେ ଯଥାସମ୍ଭବ ଯେତେ ଶୀଘ୍ର ପାରିବେ ସେମାନେ ମୃତ ଶରୀରକୁ ନେଇକି ତାର ସତ୍କାର କରିବା ପାଇଁ ବ୍ୟବସ୍ଥା କଲେ। ମୃତ ଶରୀରକୁ ଯେଉଁ ଶବ ସତ୍କାର କରାଯାଏ ହିନ୍ଦୁ ଧର୍ମ ଅନୁସାରେ, ଯେହେତୁ ସୁମିତ୍ରା ସଧବା ଥିଲା, ତାକୁ ମଧ୍ୟ ଏକ ସଧବାକୁ ଯେପରି ମୃତ୍ୟୁ ପରେ ତାର ଶବ ସତ୍କାର କରାଯାଏ, ସେଇଭଳି ଭାବରେ ସୁମିତ୍ରାକୁ ମଧ୍ୟ ତାର ବ୍ୟବସ୍ଥା କରାଗଲା। ଲୋକମାନେ ରୁଣ୍ଡ ହୋଇଥାନ୍ତି। ଗୋଟେ ବାହାର ଘର ଭିତରେ ସୁମିତ୍ରାର ଶରୀରକୁ ନିଆଗଲା ଏବଂ ଅନ୍ୟ ପଡ଼ିଶାର ଯେଉଁ ସ୍ତ୍ରୀ ଲୋକମାନେ ସବୁ ଥିଲେ, ସେମାନେ ଆସି ସୁମିତ୍ରାକୁ ତାର ସଧବା ବେଶରେ ସଜାଉଥାନ୍ତି। ଗୋଟିଏ ପଟେ ସୁମିତ୍ରାର ମୃତ ଶରୀରକୁ ସଜ କରୁଥାନ୍ତି, ଅନ୍ୟପଟେ ସୁମିତ୍ରାର ପଡ଼ିଶା ଏବଂ ତାର ପରିବାରର ତା ସ୍ୱାମୀ, ତା ଗାଁ ଲୋକମାନେ, ଏମାନେ ସୁମିତ୍ରାକୁ ନେବା ପାଇଁ କୋକେଇର ବ୍ୟବସ୍ଥା ମଧ୍ୟ କରାଯାଉଥାଏ। ଘର ବାହାରେ କୋକେଇ ବନ୍ଧା ଚାଲିଛି, ଘର ଭିତରେ ସେପଟରେ ସ୍ତ୍ରୀ ଲୋକମାନେ ସୁମିତ୍ରାକୁ ସଜାଉଛନ୍ତି। ଏହି ସମୟରେ ହଠାତ୍ ସୁମିତ୍ରାକୁ ଯେଉଁ ଘରେ ଯେଉଁ 4-5 ଜଣ ସ୍ତ୍ରୀ ଲୋକ ସଧବା ବେଶରେ ସଜ କରାଉଥିଲେ, ସେ ଘର ଭିତରୁ ଜଣେ ସ୍ତ୍ରୀ ଲୋକ ବଡ଼ ପାଟି କରିକି ସେ ଘର ଭିତରୁ ବାହାରିକି ଆସିଲା ଦୌଡ଼ିକି। ଏମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏ କ'ଣ ପାଇଁ ପାଟି କରିକି ବାହାରିକି ଆସିଲା। ତାକୁ ପଚାରିଲେ ଯେ କ'ଣ ପାଇଁ ବାହାରକୁ ତୁମେ ଏମିତି ପାଟି କରିକି ଆସିଲ? ସେ ସେଠୁ ହଠାତ୍ ଆସି କହୁଛି ଯେ ଆମେ ସୁମିତ୍ରାକୁ ସଜ କରୁଥିଲୁ, ହଠାତ୍ ସେ ଆଖି ଖୋଲିଲା। ଏ କଥା ଯେତେବେଳେ ଏମାନେ ଶୁଣିଲେ, କେହି ବିଶ୍ୱାସ କଲେନି। କହିଲେ ହଁ, ଏମିତି ବି ହୁଏ ବେଳେବେଳେ, ମୃତ ଶରୀର ଯଦି ଆଖି ବୁଜି ଦେଇଥିବ ବି ବେଳେବେଳେ ଆଖି ମଧ୍ୟ ଖୋଲିଯାଏ। ହୁଏତ ଏମାନେ ଭୟ କରିଥିବେ। ତାପରେ ଯେହେତୁ ଗୋଟେ ଭୟର ବାତାବରଣ ସେ ଜାଗାରେ ସୃଷ୍ଟି ହେଇଥିଲା, ଏମାନେ ମଧ୍ୟ ଭାବିଲେ ହୁଏତ ସେଇ ସବୁ କଥା ଭାବିକି ଇଏ ସ୍ତ୍ରୀ ଲୋକ ଡରିକି ଏପରି କହୁଥିବ। ଏ ସ୍ତ୍ରୀ ଲୋକର କଥା ଶୁଣୁଛନ୍ତି, ତାପରେ ପରେ ହଠାତ୍ ଆଉ ଜଣେ ସ୍ତ୍ରୀ ଲୋକ ମଧ୍ୟ ସେ ଘର ଭିତରୁ ଜୋରରେ ପାଟି କରିକି ବାହାରିକି ପଳେଇ ଆସିଲା ଦୌଡ଼ିକି। କ'ଣ ହେଇଛି, କ'ଣ ହେଇଛି ତାକୁ ପଚାରିବାରୁ ସିଏ ମଧ୍ୟ କହୁଛି ଯେ ସୁମିତ୍ରା ଆଖି ଡୋଳା ସେମିତି ବୁଲୁଛି। ଏମାନେ ଆଶ୍ଚର୍ଯ୍ୟ ହେଇଗଲେ। ବୈଦ୍ୟ କହିକି ଗଲେ ମୃତ ବୋଲି। ଏମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ଆଉ କିଛି ଲୋକ ମଧ୍ୟ ଡରିକି, ଅନ୍ୟ ଯେଉଁ ସ୍ତ୍ରୀ ଲୋକମାନେ ସେ ଘରେ ଥିଲେ, ସେମାନେ ଭୟ କରିକି ସମସ୍ତେ ଦୌଡ଼ା ଦୌଡ଼ି ହେଇକି ବାହାରକୁ ପଳେଇ ଆସିଲେ। କି କେତେ ପ୍ରକାର କଥା କହୁଥାଏ ଯେ ସୁମିତ୍ରାର ପ୍ରେତ, ସୁମିତ୍ରାର ଭୂତ, ଏମିତି କଥା କହୁଥାନ୍ତି। ତାପରେ ଏଇ ଯେଉଁ ଲୋକମାନେ ସବୁ ଥିଲେ ବାହାରେ, ତାର ସ୍ୱାମୀ ଏବଂ ଗାଁ ଲୋକ, ପଡ଼ିଶା ଲୋକମାନେ ସବୁ ଥିଲେ, ଏମାନେ ସମସ୍ତେ କ'ଣ କଲେ ନା କହିଲେ ଏ ବିଷୟରେ ବୈଦ୍ୟଙ୍କୁ ଡାକିକି ଆଉଥରେ ଆମେ ଦେଖାଇବା। ବୈଦ୍ୟଙ୍କୁ ଡାକିକି ନେଇକି ଆସିଲେ। ଆସିଲା ପରେ ବୈଦ୍ୟ ମଧ୍ୟ ପୁଣି ଥରେ ଗଲେ ସୁମିତ୍ରାକୁ ଦେଖିବା ପାଇଁ। ସୁମିତ୍ରାର ହାତ ନାଡ଼ି ଦେଖିକି ବୈଦ୍ୟ ସେଠୁ ସେ ଘରୁ ବାହାରକୁ ଆସିଲେ। ଲୋକମାନେ ରୁଣ୍ଡ ହେଇଥାନ୍ତି ଯେ କ'ଣ ହେଇଛି, ବୈଦ୍ୟ କ'ଣ କହିବେ। ବୈଦ୍ୟ ଆସିକି କହୁଛନ୍ତି ଯେ ଏସବୁ କାମ ବନ୍ଦ କର, ଏ ଯେଉଁ କନ୍ଦାକଟା କରୁଛ ଏସବୁ ବନ୍ଦ କର। କାହିଁକି ନା ସୁମିତ୍ରା ବଞ୍ଚିଛି। ଏଇ କଥା ଶୁଣିବା ପରେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଗଲା ଯେ ସୁମିତ୍ରା ବଞ୍ଚିଛି। ବୈଦ୍ୟ ନିଜେ କହୁଛନ୍ତି ଯେ ମୁଁ ଦେଖେଇ ଯାଇଥିଲି ସୁମିତ୍ରା ମରିଥିଲା, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ସୁମିତ୍ରା ବଞ୍ଚିଛି। ଏ କେମିତି ହେଲା, ମୁଁ ବି ଆଶ୍ଚର୍ଯ୍ୟ। ତାପରେ ବୈଦ୍ୟ ମଧ୍ୟ କହିଲେ, ହଁ, ଏମିତି ବେଳେବେଳେ ବି ହେଇଥାଏ, ଲୋକ ମରିଯାଏ, ମଲା ପରେ ମଧ୍ୟ ସେ ଲୋକ ପୁଣି ଥରେ ଜୀବିତ ହେଇଥାନ୍ତି। ଏଇଟା ଖୁବ୍ କ୍ୱଚିତ ଘଟଣା ଘଟିଥାଏ। ହୁଏତ ସେ ପ୍ରକାର ଅବସ୍ଥା ହେଇଥିବ, ସୁମିତ୍ରା କୋମାକୁ ଚାଲି ଯାଇଥିବ, ତାପରେ ପରେ ତାର ପୁଣି ଥରେ ସେ ଫେରି ଆସିଛି। ସେ ଯାହା ହେଉନା କାହିଁକି, ବୈଦ୍ୟ ଯେତେବେଳେ କହିଲେ ସୁମିତ୍ରା ବଞ୍ଚିଛି ବୋଲି, ଲୋକମାନଙ୍କ ଭିତରେ ଏକ ଖୁସିର ବାତାବରଣ ସୃଷ୍ଟି ହେଇଗଲା। ସେ ପଡ଼ିଶା ଲୋକ, ଯେଉଁ ସୁମିତ୍ରାର ସ୍ୱାମୀ ଏବଂ ତାର ଶାଶୁ ଶ୍ୱଶୁର, ଏମାନେ ସବୁ ଅତି ଖୁସି ହେଇଗଲେ। ଆଉ ବୈଦ୍ୟ ମଧ୍ୟ କହିଲେ ଯେ ସୁମିତ୍ରା ତ ବର୍ତ୍ତମାନ ବଞ୍ଚିଛି, କିନ୍ତୁ ସୁମିତ୍ରାକୁ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ତାକୁ ଏକଲା ରହିବାକୁ ଦିଅ, ତା ପାଖକୁ କେହି ଯାଅନି, ତା ପିଲାକୁ ତା ପାଖକୁ ଟିକେ ଦୂରେଇକି ରଖ, କିଛି ସମୟ ପାଇଁ ତାକୁ ଏକଲା ଛାଡ଼ିଦିଅ। ଏମାନେ ମଧ୍ୟ ସେୟା କଲେ। କିଛି ସମୟ ଗଲା ପରେ ଯେତେବେଳେ ସୁମିତ୍ରା ସୁସ୍ଥ ହେଇକି ଯେତେବେଳେ ଉଠିଲା, ସୁମିତ୍ରା ପାଖକୁ ଆଗେ ତା ସ୍ୱାମୀ ଗଲା। ସ୍ୱାମୀ ଯେତେବେଳେ ଯାଇକି ଖୁସିରେ ଯେତେବେଳେ ସୁମିତ୍ରାକୁ ଯେତେବେଳେ କୁଣ୍ଢେଇ ପକେଇଛି, ସୁମିତ୍ରା ହଠାତ୍ ତା ସ୍ୱାମୀକି ଠେଲିଦେଲା। ଠେଲି ଦେଇକି କହୁଛି, ତମେ କିଏ? ତମେ ଜଣେ ପରପୁରୁଷ, ତମେ କିଏ ମୋତେ ଆସିକି ଛୁଇଁବାକୁ? ତମେ କିଏ? ଏଇ କଥା ଯେତେବେଳେ ସୁମିତ୍ରା କହିଛି, ଇଏ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା ସୁମିତ୍ରାର ସ୍ୱାମୀ, ଇଏ ହଠାତ୍ ଏମିତି କାହିଁକି କହୁଛି? ତାପରେ ପରେ ସୁମିତ୍ରାର ପିଲାକୁ ତା ପାଖକୁ ପଠାଗଲା। ଯେତେବେଳେ ସୁମିତ୍ରାର ପିଲାକୁ ସୁମିତ୍ରା ପାଖକୁ ପଠାଗଲା, ପିଲାକୁ ଦେଖିକି ସୁମିତ୍ରା ହଠାତ୍ କହୁଛି ଯେ ଇଏ କିଏ? ଏମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ଯେଉଁ ପିଲାକୁ ସୁମିତ୍ରା ମୁହୂର୍ତ୍ତକ ପାଇଁ ତା ପାଖରୁ ଦୂର କରୁନଥିଲା, ତାକୁ ଏତେ ଭଲ ପାଉଥିଲା, ସବୁବେଳେ ତା ସାଙ୍ଗରେ ତାକୁ ରଖୁଥିଲା, ସେ ପିଲାକୁ ସେ କହୁଛି ଏ ପିଲା କିଏ? ତାର ନିଜ ପିଲା। ସୁମିତ୍ରା କହୁଛି ଇଏ କିଏ? ଏ ମୋ ପିଲା ନୁହଁ, ମୁଁ ତାକୁ ଚିହ୍ନିନି। ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ତା ଶାଶୁ ଶ୍ୱଶୁର ମଧ୍ୟ ତା ପାଖକୁ ଗଲେ। ତା ଶାଶୁ ଶ୍ୱଶୁର ଯେତେବେଳେ ଯାଇକି ତାକୁ କହିଛନ୍ତି ଯେ ଇଏ ତୋ ପିଲା, ସେ ହଠାତ୍ ତା ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ପ୍ରଶ୍ନ କରୁଛି, ତମେମାନେ କିଏ? ଏଠି କ'ଣ ହେଉଛି? ଏଠି ଏତେ ଲୋକ କାହିଁକି ଜମା ହେଇଛନ୍ତି? କ'ଣ ଏଠି ଚାଲିଛି? ମୁଁ ତ ତୁମମାନଙ୍କୁ ଚିହ୍ନିନି। ଏମାନେ ସବୁ ଦେଖିବା ପରେ ତାପରେ ଏମାନେ ଭାବିଲେ ବୋଧେ ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣାର ପ୍ରଭାବରୁ ହୁଏତ ତାର ମାନସିକ ସ୍ଥିତି ଠିକ୍ ନାହିଁ, ଯାହାଫଳରେ କି ସେ କାହାକୁ ଚିହ୍ନି ପାରୁନି। ବୈଦ୍ୟଙ୍କୁ ଏ କଥା ମଧ୍ୟ କୁହାଗଲା। ବୈଦ୍ୟ କହିଲେ ତାକୁ କିଛି ଦିନ ସମୟ ଦିଅ, ହୁଏତ ତାର ମାନସିକ ସ୍ଥିତି ଠିକ୍ ନଥିବ, କିଛି ଦିନ ରହିଲା ପରେ ପରିବାରକୁ ଦେଖିଲା ପରେ ସେ ଧୀରେ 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 ସମସ୍ତଙ୍କୁ ଚିହ୍ନି ପାରିବ। ଜୁଲାଇ 19 ତାରିଖ 1985 ମସିହାରେ ଏ ଘଟଣା ଘଟିଲା। ଏ ଘଟଣା ଘଟିବାର ଏମିତି ଦିନ ପରେ ଦିନ, ମାସ, 2 ମାସ, 3 ମାସ ବିତିଗଲା। 3 ମାସ ପର୍ଯ୍ୟନ୍ତ ସୁମିତ୍ରାର କୌଣସି ପରିବର୍ତ୍ତନ ହେଲା ନାହିଁ। ନା ସେ ତାର ପିଲାକୁ ଚିହ୍ନି ପାରିଲା, ନା ତାର ଶାଶୁ ଶ୍ୱଶୁରଙ୍କୁ ଚିହ୍ନି ପାରିଲା, ନା ତାର ସ୍ୱାମୀକୁ ଚିହ୍ନି ପାରିଲା। ତାପରେ ମଧ୍ୟ ଏମାନେ ଅପେକ୍ଷା କରିଥାନ୍ତି ଯେ ହୁଏତ ସୁମିତ୍ରା ଦିନେ ଠିକ୍ ହେବ। ସୁମିତ୍ରା ମଧ୍ୟ ସେଇଭଳି 3 ମାସ ପର୍ଯ୍ୟନ୍ତ ଗଲା। ଏ 3 ମାସ ଭିତରେ ଇଏ ତ ପରିବାରର କୌଣସି ଲୋକଙ୍କୁ ଚିହ୍ନି ପାରୁନଥିଲା, କିନ୍ତୁ ଗୋଟିଏ ଘଟଣା ଘଟୁଥିଲା ପ୍ରତ୍ୟେକ ଦିନ। ସୁମିତ୍ରା କିଛି ଲେଖୁଥିଲା। ଏ 3 ମାସ ଭିତରେ ପ୍ରାୟ 8 ଥର ସେ ପ୍ରତ୍ୟେକ ଥର ଗୋଟେ ଗୋଟେ ଚିଠି ଲେଖିବ। ଚିଠି ଲେଖିଲା ପରେ ତାର ସ୍ୱାମୀକି ଦିଏ ଯେ ଏଟାକୁ ତୁମେ ନେଇକି ଡାକଘରେ ପୋଷ୍ଟ କରିଦେବ। ତା ସ୍ୱାମୀ ନେଇକି ଯାଏ, ସେ ନେଇକି ଡାକଘରେ ପୋଷ୍ଟ କରିଦେଇ ଆସେ। ଏଇ ଯେଉଁ ତା ସ୍ୱାମୀ ଯେହେତୁ ତାକୁ ବହୁତ ଭଲ ପାଉଥିଲା, ସେ ମଧ୍ୟ ପାଠ ପଢ଼ିନଥିଲା, କିନ୍ତୁ ସେ ଚିଠି କାହାକୁ ଲେଖୁଛି, କ'ଣ ଲେଖୁଛି, ଏ ବିଷୟରେ ସ୍ୱାମୀ ମଧ୍ୟ ଜାଣିନଥିଲା। କିନ୍ତୁ ସେ ଚିଠି ଲେଖେ, ଏ ଚିଠି ନେଇକି ପୋଷ୍ଟ କରି ଆସେ। ଘର ଲୋକ ମଧ୍ୟ ଭାବିଲେ, ସୁମିତ୍ରା ଯଦି ବି ବେଶୀ ପାଠ ପଢ଼ିନଥିଲା, ଅଳ୍ପ ଦୁଇ ଅକ୍ଷର କେବଳ ପଢ଼ିପାରିବ, ଲେଖିବା ମଧ୍ୟ ଏତେ ସମ୍ଭବ ତା ପାଖରେ ନଥିଲା। କିନ୍ତୁ ତଥାପି ଘର ଲୋକ ଭାବିଲେ, ଯେହେତୁ ସୁମିତ୍ରା ଅଳ୍ପ କିଛି ପଢ଼ିଥିଲା, ପଢ଼ିପାରୁଥିଲା, ହୁଏତ ଏ ଘଟଣା ଘଟିବା ପରେ ସେ ଲେଖିବା ହୁଏତ ତା ପକ୍ଷରେ ସମ୍ଭବ ହେଇଥାଇପାରେ, କ'ଣ ସେ ଲେଖୁଥିବ। କିନ୍ତୁ କାହା ପାଖକୁ ଚିଠି ଦେଉଛି, କ'ଣ ଲେଖୁଛି, ଏ ବିଷୟରେ କେହି ଜାଣିନଥିଲେ। ଏ ଘଟଣା ଘଟିବାର 3 ମାସ ପରେ ଅକ୍ଟୋବର 20 ତାରିଖ 1985 ମସିହାର ଘଟଣା। ହଠାତ୍ ଜଣେ ଲୋକ ସେ ଗାଁକୁ ଆସୁଛି ଏବଂ ସେ ପଚାରୁଛି ଯେ ଏଇଭଳି ଜଣେ ଏ ଗାଁରେ ଏପରି କୌଣସି ଲୋକ ଅଛି କି, ଯାହାକୁ କି ଏମିତି ମଝିରେ ମଝିରେ ବାତ ଧରୁଛି, ତା ସଙ୍ଗରେ ଏମିତି ଏମିତି ଘଟଣା ଘଟିଛି ବୋଲି। ଯେହେତୁ ସୁମିତ୍ରାର କଥା ଗାଁ ଲୋକ ସମସ୍ତେ ଜାଣିଥିଲେ, ସେମାନେ ମଧ୍ୟ ସନ୍ଦେହ କରିକି ସୁମିତ୍ରା ଘରକୁ ପଠାଇଦେଲେ। ତେବେ ଏଇ ଲୋକ ଜଣକ ପଚାରି ପଚାରି ହଠାତ୍ ଆସିକି ସୁମିତ୍ରାର ଘର ପାଖରେ ପହଞ୍ଚିଗଲା। ପହଞ୍ଚିବା ପରେ ତାଙ୍କ ଘର ଲୋକକୁ ଡାକିକି ସେ କହିଲେ ଯେ ତୁମ ଘରେ ଏମିତି ଜଣେ କିଏ ଅଛନ୍ତି, ଯିଏକି ତାଙ୍କ ସହିତ ଏଇଭଳି ଏଭଳି ସବୁ ଘଟଣା ଘଟିଛି ବୋଲି। ଯେତେବେଳେ ସେ ଏକଥା କହିଲେ, କହିଲା ପରେ ସୁମିତ୍ରାର ଘର ଲୋକ ତାଙ୍କୁ ପଚାରିଲେ ଯେ ଆପଣ କିଏ, ସେ କ'ଣ ପାଇଁ ଖୋଜୁଛନ୍ତି? ଏମାନେ ଭାବିଲେ ହୁଏତ ଗାଁରୁ କିଏ କହିଥାଇ ପାରନ୍ତି, ଏ ବିଷୟରେ ତ ଗାଁ ଲୋକ ସମସ୍ତେ ଜାଣିଥିଲେ। ଇଏ ସବୁଠୁ କହିଲେ, ମୋ ନାଁ ହେଉଛି ରାମସିଆ ତ୍ରିପାଠୀ। ମୁଁ ସରିପୁରାରୁ, ଏ ଗାଁରୁ ପ୍ରାୟ 80 କିଲୋମିଟର ଦୂରରେ, ସେଇ ଇଟାୱାର 80 କିଲୋମିଟର ଦୂରରେ ଗୋଟେ ଜାଗା ଅଛି, ସେ ଜାଗାର ନାଁ ହେଉଛି ଡିବିଆପୁର। ମୁଁ ଡିବିଆପୁରରୁ ଆସିଛି। ଏମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ସରିପୁରା ଠାରୁ ଡିବିଆପୁର ପ୍ରାୟତଃ 80 କିଲୋମିଟର ଦୂର। ତାପରେ ଏମାନେ ନା ତାକୁ ଚିହ୍ନିଛନ୍ତି ନା ଜାଣିଛନ୍ତି। ସେ ସେଇଠୁ କହିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି କି ଆପଣ ମୋତେ ମଧ୍ୟ ଚିହ୍ନି ନାହାନ୍ତି। ଡିବିଆପୁରର ଗୋଟେ କଲେଜରେ ମୁଁ ଲେକ୍ଚରର ଅଛି। ଇଏ କହିଲେ, ତାହେଲେ ଆପଣ କେମିତି ଆସିଲେ? କିଏ ଆପଣଙ୍କୁ କହିଲା ଆମ ଘର ବିଷୟରେ? କ'ଣ ପାଇଁ ଆସିଛନ୍ତି? ସେ ଗୋଟେ ସମ୍ପୂର୍ଣ୍ଣ କଥା କହିଲେ। କହିଲେ, ମୁଁ ଆପଣଙ୍କ ଘରକୁ ଆସିଛି, ଆପଣଙ୍କ ଘରୁ ଜଣେ ମହିଳା ମୋତେ 8 ଖଣ୍ଡ ଚିଠି ଲେଖିଥିଲେ, ମୁଁ ସେ ଚିଠି ପାଇକି ଆସିଛି। ଏମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆମ ଘରେ କିଏ ସେ ତାଙ୍କ ପାଖକୁ ଚିଠି ଲେଖିଲେ? ଆମେ ତ ଆପଣଙ୍କୁ ଜାଣିନୁ, ତେବେ ଆପଣଙ୍କୁ ଆମେ ଚିଠି କ'ଣ ପାଇଁ ଲେଖିବୁ? ତାପରେ ଦ୍ୱିତୀୟ କଥା, ଆମ ଘରେ ତ କେହି ପଢ଼ା ଲୋକ ନାହାନ୍ତି ଯିଏକି ଚିଠି ଲେଖିପାରିବେ ବୋଲି। ଇଏ ଯେତେବେଳେ ଏ କଥା କହିଲେ, ସେ ପୁଣି ଥରେ ମଧ୍ୟ କହିଲେ, ନାଇଁ ଦେଖନ୍ତୁ, ମୁଁ ସେମିତି କାହା ପାଖରୁ ପଚାରିକି ଆସିନି। ମୁଁ ପ୍ରଥମେ ଚିଠି ଯେତେବେଳେ ପାଇଲି, ସେତେବେଳେ ମୁଁ ଭାବିଲି କିଏ ଏମିତି ମିଛୁଟାରେ ଲେଖିଥିବ, ମୁଁ ତାକୁ ଅଣଦେଖା କରିଦେଲି। କିନ୍ତୁ ବାରମ୍ବାର ଯେତେବେଳେ ଦେଖିଲି ମୋ ପାଖକୁ 8 ଖଣ୍ଡ ଚିଠି ଆସିଲା, ମୁଁ ସେଇଠୁ ଭାବିଲି ନାଇଁ, ଥରେ ମୁଁ ଯିବି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ସିଓର ଯେ ଆପଣଙ୍କ ଘରୁ ହିଁ ଚିଠି ଯାଇଛି, ଆପଣ ପଚାରନ୍ତୁ ଘରେ। ସେ ତାଙ୍କ ନାଁ ପୁଣି ଥରେ ମଧ୍ୟ କହିଲେ, ମୋ ନାଁ ରାମସିଆ ତ୍ରିପାଠୀ, ମୁଁ ଡିବିଆପୁରରୁ ଆସିଛି। ଯେତେବେଳେ ପୁଣି ଥରେ ସେ ଶାଶୁ ଶ୍ୱଶୁର ଯେତେବେଳେ ଆସିଛନ୍ତି, ତାଙ୍କୁ ଯେତେବେଳେ ପୁଣି ଥରେ ଏ କଥା କହିଲେ, ଏ କଥା କହିବା ଭିତରେ ଘର ଭିତରେ ଥିଲା ସୁମିତ୍ରା। ସୁମିତ୍ରା ଯେତେବେଳେ ଶୁଣିଦେଇଛି ଏ ନାଁଟା, ହଠାତ୍ ଘର ଭିତରୁ ଦୌଡ଼ିକି ବାହାରକୁ ପଳାଇଲା। ଘର ଭିତରୁ ଦୌଡ଼ିକି ବାହାରକୁ ଆସିଲା। ବାହାରକୁ ଆସିଲା ତ ହଠାତ୍ ସେ ଯେଉଁ ଅପରିଚିତ ଲୋକ ଯେଉଁ ଆସିଥିଲେ, ଯେ କହୁଥିଲେ ଯେ ମୁଁ ରାମସିଆ ତ୍ରିପାଠୀ, ତାକୁ ହଠାତ୍ ଯାଇ କୁଣ୍ଢେଇ ପକାଇଲେ। ସମସ୍ତେ ଆଶ୍ଚର୍ଯ୍ୟ, ଏ ଲୋକଙ୍କୁ ନା କିଏ ଜାଣିଛନ୍ତି ନା ଚିହ୍ନିଛନ୍ତି। ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ଛିଡ଼ା ହେଇଛନ୍ତି। ତାପରେ ଏଇ ଯେଉଁ ରାମସିଆ ତ୍ରିପାଠୀ, ଇଏ ବି ଆଶ୍ଚର୍ଯ୍ୟ ଯେ କ'ଣ, ମୁଁ ତ ତୁମକୁ ଚିହ୍ନି ନା ଜାଣିନି, ତୁମେ କିଏ ମୋତେ ଆସିକି ଧରିକି ଏମିତି କାନ୍ଦୁଛ? ସେ ସେଇଠୁ ତାକୁ ଛାଟି ପକାଇଲେ, ତୁମେ କିଏ, ମୁଁ ତୁମକୁ ଜାଣିନି। ଏସବୁ ସୁମିତ୍ରା ତାପରେ ସେଇଠୁ କହିଲା, ତମେ ମୋର ବାପା, ମୁଁ ତୁମ ଝିଅ ଶିବା ତ୍ରିପାଠୀ। ତା ବାପା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଇଟା କେମିତି ସମ୍ଭବ? ନା ହଁ ବାପା, ମୁଁ ତୁମ ଝିଅ ଶିବା ତ୍ରିପାଠୀ, ଆଉ ତୁମ ପାଖକୁ ମୁଁ ହିଁ ଚିଠି ଲେଖିଥିଲି, 8 ଖଣ୍ଡ ଚିଠି ମୁଁ ଲେଖିଥିଲି। ଏଇ ଯେଉଁ ଲୋକ ଯାଇଥିଲେ ରାମସିଆ ତ୍ରିପାଠୀ, ସେ କହିଲେ ହଁ ମୁଁ ତ ଚିଠି ପାଇଲି, କିନ୍ତୁ ଏଇଟା ସମ୍ଭବ କେମିତି? କାରଣ ମୋ ଝିଅ ଆଜକୁ 3 ମାସ ପୂର୍ବରୁ ସେ ମରିସାରିଛି, ତେଣୁ ତମେ ମୋ ଝିଅ କେମିତି? ସୁମିତ୍ରା ସେଠୁ ତାପରେ କହିଲା, ବାପା, ମୁଁ ତୁମ ପାଖକୁ 8 ଖଣ୍ଡ ଚିଠି ଲେଖିଥିଲି, ତୁମେ କ'ଣ ମୋ ହ୍ୟାଣ୍ଡରାଇଟିଂ ଜାଣିପାରିଲନି? ମୋ ହ୍ୟାଣ୍ଡରାଇଟିଂ ତ ତୁମେ ଚିହ୍ନି ପାରିବା କଥା, ତୁମେ କ'ଣ ଜାଣିପାରିଲନି ଯେ ମୁଁ ଲେଖିଛି ବୋଲି? ତାପରେ ରାମସିଆ ତ୍ରିପାଠୀ ସେ ଚିଠି ଗୁଡ଼ିକୁ ମଧ୍ୟ ଦେଖିଲେ ଏବଂ ତାଙ୍କ ଝିଅର ଯେଉଁ ହ୍ୟାଣ୍ଡରାଇଟିଂ ଥିଲା ତା ସହିତ ମିଳେଇଲେ, ଦେଖିଲେ ପ୍ରାୟ ମିଶି ଯାଉଥିଲା ହ୍ୟାଣ୍ଡରାଇଟିଂ। ତାପରେ ସେଠୁ ସେ କହିଲେ, ଦେଖ, ହ୍ୟାଣ୍ଡରାଇଟିଂ ମିଶିଲା ବୋଲି ଯେ ତୁମେ ଝିଅ ବୋଲି ମୁଁ କେମିତି ଜାଣିବି? ଏ ସମସ୍ତେ ଏ କଥା ଦେଖୁଥାନ୍ତି। ତାପରେ ରାମସିଆ ତ୍ରିପାଠୀ କହିଲେ, ହଉ ଠିକ୍ ଅଛି, ତୁମେ ଯଦି କହୁଛ ମୋ ଝିଅ ବୋଲି। ରାମସିଆ ତ୍ରିପାଠୀ ତାଙ୍କ ସାଙ୍ଗରେ ଗୋଟେ ବ୍ରିଫ୍ କେସ୍ ନେଇକି ଆସିଥିଲେ। ସେଠୁ କହିଲେ, ତୁମେ ଯେତେବେଳେ ମୋତେ ବାରମ୍ବାର ଚିଠି ଲେଖିଲ, ମୁଁ ଫାଇନାଲ୍ କଲି ନା ମୁଁ ଥରେ ଯାଇକି ଟିକେ ବୁଲିକି ଆସିବି, ଆଉ ସେଥିପାଇଁ ମୁଁ ସାଙ୍ଗରେ ମଧ୍ୟ କିଛି ଜିନିଷ ଆଣିଛି, ତୁମକୁ ଦେଖେଇବି। ଦେଖେଇଲା ପରେ ତୁମେ ମୋତେ ଠିକ୍ ଠିକ୍ ଭାବରେ କୁହ। ସୁମିତ୍ରା ସେଇଠୁ ପ୍ରସ୍ତୁତ ରହିଲା ମୁଁ କହିବା ପାଇଁ। ତାପରେ ସେ ବ୍ରିଫ୍ କେସ୍ ଯେଉଁ ଆଣିଥିଲେ ରାମସିଆ ତ୍ରିପାଠୀ, ସେ ବ୍ରିଫ୍ କେସ୍ ଖୋଲିକି ତା ଭିତରୁ ଗୋଟେ ଆଲବମ୍ ବାହାର କଲେ, ଯେଉଁଟାକି ତାଙ୍କର ଫ୍ୟାମିଲି ଆଲବମ୍ ଥିଲା। ସେ ଆଲବମ୍ ଦେଖେଇଲେ, ତା ଦେହରେ ବହୁତ ଫଟୋ ସବୁ ରହିଥିଲା, ଯାହାକି ତାଙ୍କ ଝିଅର ବାହାଘର ସମୟର ଫଟୋ। ଦେଖିକି କହିଲେ, ହଉ, ତୁମେ ଯଦି କହୁଛ ଯେ ତୁମେ ମୋ ଝିଅ ବୋଲି, ତେବେ ଏଇ ଆଲବମ୍ରେ ଯେଉଁ ଫଟୋ ଗୁଡ଼ିକ ସବୁ ଅଛି, ସେ ଫଟୋ ଗୁଡ଼ିକ ଚିହ୍ନିକି ମୋତେ କୁହ। ତାପରେ ପରେ ସେଇଠୁ ସୁମିତ୍ରା ସେ ଫଟୋ ଦେଖିଲା। ଦେଖିଲା ପରେ ଗୋଟେ ଗୋଟେ ସବୁ ଚିହ୍ନେଇଲା। ଫଟୋ ଦେଖିକି କହିଲା, ଇଏ ହେଉଛି ମୁଁ। ପ୍ରଥମେ ଗୋଟେ ଲୋକକୁ ସେ ଚିହ୍ନେଇଲା, କହିଲେ, ଇଏ ହେଉଛି ଛେଦିଲାଲ, ମୋ ପତି। ତା ବାପା ଦେଖିଲେ, କହିଲେ, ହଁ, ତାଙ୍କ ଝିଅକୁ ବାହାଘର ଦେଇଥିଲେ। କହିଲେ, ଇଏ ହେଉଛି ଛେଦିଲାଲ, ମୋ ସ୍ୱାମୀ। ତାପରେ ସେ ଫଟୋ ପରେ ଆଉ ଗୋଟେ ଫଟୋ ଦେଖେଇଲେ, ତା ଦେହରେ ଦୁଇଟା ପିଲା ଥିଲେ। ସେ ପିଲାଙ୍କୁ ଇଏ ଆଙ୍ଗୁଳି ଦେଖେଇକି କହିଲେ, ଇଏ ହେଉଛି ଦୁଇ ଜଣ, ରିଙ୍କୁ ଆଉ ଟିଙ୍କୁ। ରିଙ୍କୁ ଟିଙ୍କୁ ଇଏ ଦୁଇ ଜଣ ମୋ ପିଲା। ପୁଣି ଫଟୋ ଲେଉଟା ହେଲା। ତାପରେ ଆଉ ଗୋଟେ ମହିଳାର ଫଟୋ ବାହାରିଲା। ସେ ମହିଳା ଜଣଙ୍କ ପାଖରେ ଫଟୋ ଯେତେବେଳେ ଆସିଛି, ଇଏ ସେଇ ମହିଳା ଜଣଙ୍କ ପାଖରେ ଆଙ୍ଗୁଳି ରଖିକି ଚୁପ୍ ରହିଗଲେ। ରାମସିଆ ତ୍ରିପାଠୀ ତାଙ୍କୁ ପଚାରୁଛନ୍ତି ଯେ ଇଏ କିଏ? ସେ ଫଟୋକୁ ଦେଖିକି ସୁମିତ୍ରା ପୁରା ଡରି ଯାଇଥିଲା। ତା ମନ ଭିତରେ ଭୟ, ତା ଆଖିରୁ ଜଣାପଡ଼ୁଥିଲା ଯେ ସେ ଫଟୋ ଦେଖିକି ଭୟ କରୁଥିଲା। ତାପରେ ବାରମ୍ବାର ରାମସିଆ ତ୍ରିପାଠୀ ତାଙ୍କୁ ପଚାରୁଛନ୍ତି ଯେ ଇଏ କିଏ? ସେ ପଚାରିବା ପରେ ତାପରେ ସୁମିତ୍ରା କହିଲା, ଇଏ ହେଉଛି ମୋ ନଣନ୍ଦ, ଯିଏକି ଜୁଲାଇ 18 ତାରିଖ 1985 ମସିହାରେ ମୋ ମୁଣ୍ଡକୁ ଗୋଟେ ପଥରରେ ଛେଚିକି ମୋତେ ହତ୍ୟା କରିଥିଲା। ଏସବୁ ଘଟଣା ଶୁଣିବା ପରେ ରାମସିଆ ତ୍ରିପାଠୀ ଆଶ୍ଚର୍ଯ୍ୟ ହେଇଗଲେ। ଆଉ କିଛି ତାଙ୍କର ଜାଣିବାର ନଥିଲା ଯେ ଇଏ ତାଙ୍କ ଝିଅ ନୁହଁ ବୋଲି। ସେ ସବୁ ଜାଣିଯାଇଥିଲେ ଯେ ଇଏ ହିଁ ତାଙ୍କ ଝିଅ। ତାପରେ ତାଙ୍କ ସହିତ କଥା ହେଲା ସୁମିତ୍ରା। ତାଙ୍କ ସହିତ କଥା ହେଲା। କଥା ହେଲା ପରେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ। ସୁମିତ୍ରା ଯିଏକି କେବେ ସ୍କୁଲ ଯାଇନି କି ପାଠ ପଢ଼ିନି, କିନ୍ତୁ ବର୍ତ୍ତମାନ ଯେଉଁ ସୁମିତ୍ରା ରାମସିଆ ତ୍ରିପାଠୀ ସହିତ କଥା ହେଉଥିଲେ, ସେ ପୁରା ଇଂଲିଶରେ କଥା ହେଉଥିଲେ। କାରଣ ରାମସିଆ ତ୍ରିପାଠୀ ତାଙ୍କ ଝିଅକୁ ସେ ସମୟରେ ଗ୍ରାଜୁଏସନ୍ ପାଠ ପଢ଼ାଇଥିଲେ। ସମ୍ପୂର୍ଣ୍ଣ ଇଂଲିଶରେ କଥା ହେଉଛନ୍ତି। ତାପରେ ବାପ ଝିଅ ଦୁଇ ଜଣକୁ ଦୁଇ ଜଣ କାନ୍ଦୁଛନ୍ତି। ତାପରେ ଏ ସୁମିତ୍ରା, ତାକୁ ଆପଣ ସୁମିତ୍ରା କହିପାରନ୍ତି କିମ୍ବା ଶିବା ତ୍ରିପାଠୀ ମଧ୍ୟ କହିପାରନ୍ତି, ସେ ସେଠୁ ତା କାହାଣୀ କହିଲା ଯେ 1985 ମସିହା ଜୁଲାଇ 18 ତାରିଖରେ କିପରି ତା ଘର ଭିତରେ ଯେଉଁଠି ବାହା ହେଇଥିଲା ସେ, କିପରି କଳି ସୃଷ୍ଟି ହେଲା, ଝଗଡ଼ା ହେବା ପରେ ତା ନିଜ ନଣନ୍ଦ କିପରି ତାର ମୁଣ୍ଡକୁ ଛେଚିକି ପଥରରେ ତାକୁ ହତ୍ୟା କଲା, ସେ ସବୁ ବିଷୟରେ ସେ କାହାଣୀ କହିଲା। ତାପରେ ରାମସିଆ ତ୍ରିପାଠୀ ସମ୍ପୂର୍ଣ୍ଣ କାହାଣୀଟିକି କହିଲେ। ରାମସିଆ ତ୍ରିପାଠୀ କହିଲେ, 24 ଅକ୍ଟୋବର 1962କୁ ଡିବେପୁର ଗାଁରେ ରାମସିଆ ତ୍ରିପାଠୀଙ୍କର ଗୋଟିଏ ଝିଅ ହେଇଥିଲା, ଯାହାର ନାଁ ଶିବା ତ୍ରିପାଠୀ। ରାମସିଆ ତ୍ରିପାଠୀ ଯିଏକି ଗୋଟିଏ ବ୍ରାହ୍ମଣ ପରିବାର, ଆଉ ରାମସିଆ ତ୍ରିପାଠୀ ଯେହେତୁ ଗୋଟିଏ କଲେଜରେ ଲେକ୍ଚରର ଥିଲେ, ସେ ସମୟରେ ସେ ତାଙ୍କ ଝିଅକୁ ମଧ୍ୟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ଶିବା ତ୍ରିପାଠୀ ଯିଏକି +3 ପାଠ ପଢ଼ିଥିଲେ। ଆଉ 1980 ମସିହାରେ ସେ ରାମସିଆ ତ୍ରିପାଠୀ ତାଙ୍କର ଯେଉଁ ଝିଅ ଶିବା ତ୍ରିପାଠୀକୁ ବାହାଘର କରାଇ ଦେଇଥିଲେ। ଛେଦିଲାଲ ବୋଲି ଯେଉଁ ଜଣେ ବ୍ୟକ୍ତି, ତାଙ୍କ ସହିତ ରାମସିଆ ତ୍ରିପାଠୀ ତାଙ୍କର ଝିଅ ଶିବା ତ୍ରିପାଠୀକୁ ବିବାହ କରିଦେଇଥିଲେ।
1980 ମସିହାରେ ଶିବା ତ୍ରିପାଠୀର ବିବାହଘର ହେଇଥିଲା। ଆଉ 1980ରୁ 1985 ମସିହା ଭିତରେ 5 ବର୍ଷ ଭିତରେ ଶିବା ତ୍ରିପାଠୀର ଦୁଇଟି ପିଲା ଥିଲା। କିନ୍ତୁ ବାହାଘର ପରେ ତା'ର ଯେଉଁ ବୈବାହିକ ଜୀବନ, ଏଇଟା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ସୁଖରେ ନଥିଲା। ତା'ର କାରଣ ହେଉଛି କ'ଣ? ସେ ପରିବାରରେ ସବୁବେଳେ ଗୋଟେ କଳିର ବାତାବରଣ ହେଉଥିଲା। ତାର ପ୍ରଥମ କାରଣ ହେଉଛି, ଯେଉଁ ଘରେ ରାମସିଆ ତ୍ରିପାଠୀ ତାଙ୍କର ଝିଅକୁ ବାହାଘର ଦେଇଥିଲେ ଛେଦିଲାଲ ସହିତ, ଛେଦିଲାଲର ପରିବାରରେ ଯେତେକ ସଦସ୍ୟ ଥିଲେ, ସେ ସମସ୍ତ ସଦସ୍ୟଙ୍କ ଭିତରୁ ଗ୍ରାଜୁଏସନ୍ କେବଳ ଏକମାତ୍ର ଶିବା ତ୍ରିପାଠୀ ହିଁ କରିଥିଲା। ତେଣୁକରି ସେମାନେ ସମସ୍ତେ ପାଠରେ ଶିବା ତ୍ରିପାଠୀ ଠାରୁ କମ୍ ଥିଲେ। ସେ ଗୋଟିଏ କାରଣ ଯିଏକି ଆ ଉପରେ ଚିଡ଼ିବାର। ଦ୍ୱିତୀୟ କଥା ହେଉଛି, ଯୌତୁକ ପାଇଁ ଶିବା ତ୍ରିପାଠୀ ଉପରେ ଶ୍ୱଶୁର ଘର ଲୋକ ବାରମ୍ବାର ବାରମ୍ବାର ପ୍ରେସର କରୁଥିଲେ। କାରଣ ସେମାନେ ଜାଣିଥିଲେ ଯେ ସେ ସମୟରେ ଯେହେତୁ ରାମସିଆ ତ୍ରିପାଠୀ ଲେକ୍ଚରର ଥିଲେ, ତେବେ ଦରମା ମଧ୍ୟ ପାଉଛନ୍ତି, ଯେ ସେ ଯେଉଁ ଦରମା ପାଉଛନ୍ତି ଆମକୁ କାହିଁକି ଦେଉନାହାନ୍ତି, ତୁ କାହିଁକି ଅଧିକା ଯୌତୁକ ଆଣୁନୁ? ଇଏ ଗୋଟିଏ କାରଣ ଥିଲା। ସେଥିପାଇଁ ପ୍ରତ୍ୟେକ ଦିନ ତା ସହିତ ଝଗଡ଼ା ମଧ୍ୟ କରୁଥିଲେ। ଶେଷରେ ରାମସିଆ ତ୍ରିପାଠୀଙ୍କ ପାଖକୁ 1985 ମସିହା ଜୁଲାଇ 18 ତାରିଖରେ ଶିବାର ଶ୍ୱଶୁର ଘର ଲୋକ ଶିବାକୁ ପଥର ଛେଚିକି ହତ୍ୟା କରିଛନ୍ତି। ହତ୍ୟା କଲା ପରେ ହତ୍ୟାକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ ଏମାନେ କ'ଣ କଲେ ନା, ଶିବାର ଶରୀରକୁ, ମୃତ ଶରୀରକୁ ନେଇକି ରେଲୱେ ଟ୍ରାକ୍ରେ ଶୁଆଇ ପକାଇଲେ। ତାପରେ ତାର ପରଦିନ ଅର୍ଥାତ୍ ଜୁଲାଇ 19 ତାରିଖ 1985 ମସିହାରେ ଶିବାର ବାପାଙ୍କ ପାଖକୁ, ରାମସିଆ ତ୍ରିପାଠୀଙ୍କ ପାଖକୁ ଖବର ଦେଲେ ଯେ ତମ ଝିଅ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିଛି ବୋଲି। ରାମସିଆ ତ୍ରିପାଠୀ ଯେତେବେଳେ ଯାଇକି ସେଠି ପହଞ୍ଚିଛନ୍ତି, ସେ ପହଞ୍ଚିବା ପୂର୍ବରୁ ତାର ଶରୀରକୁ ଶବ ସତ୍କାର କରିଦିଆଗଲା। ରାମସିଆ ତ୍ରିପାଠୀ ମଧ୍ୟ ଏକ ସନ୍ଦେହରେ ରହିଥିଲେ। ଆଉ ସେ ସମୟରେ ମଧ୍ୟ ଏତେ ସୁବିଧା ନଥିଲା ଯେ ପୋଷ୍ଟମର୍ଟମ୍ କରିବା, ଯେହେତୁ ହସ୍ପିଟାଲର ଏତେ ସୁବିଧା ନଥିଲା, ପୋଷ୍ଟମର୍ଟମ୍ ମଧ୍ୟ ହେଇପାରୁନଥିଲା। ତା ସହିତ ଦ୍ୱିତୀୟ କଥା ହେଉଛି, ଯୋଗାଯୋଗର ଯେଉଁ ସମସ୍ୟା ଥିଲା, ସେ ହଠାତ୍ ମଧ୍ୟ ଆସିପାରିଲେନି। ଆଉ ତାରି ଆଳରେ ଏମାନେ ଶବକୁ ସତ୍କାର କରିଦେଇଥିଲେ। ଏଇଟା ହେଲା ଶିବା ତ୍ରିପାଠୀର ସମ୍ପୂର୍ଣ୍ଣ କାହାଣୀ। ତାପରେ ଏସବୁ କଥା ଜାଣିବା ପରେ ଶିବା ତ୍ରିପାଠୀ ବା ସୁମିତ୍ରା ସେଇଠୁ ନିଜେ ବାହାରିଲା, କହିଲା ମୁଁ ତମ ସାଙ୍ଗରେ ମୁଁ ଘରକୁ ଯିବି। ବାପା ସାଙ୍ଗରେ, ରାମସିଆ ତ୍ରିପାଠୀଙ୍କ ସାଙ୍ଗରେ ସେ ଘରକୁ ମଧ୍ୟ ଗଲା। ତା ନିଜ ଦୁଇ ପୁଅଙ୍କୁ ଦେଖିଲା, ତା ଘର ବୁଲିଲା। ସେସବୁ ଘଟଣା ଘଟିବା ପରେ ତାପରେ ଏଇଟା ଗୋଟେ ତା ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଯାଇଥିଲା ଯେ ସେ ଯିବ ତ କେଉଁଠିକି ଯିବ। ଶିବା ତ୍ରିପାଠୀ ଭାବରେ ତାର ଦୁଇଟା ପିଲା ଅଛନ୍ତି ଆଉ ସୁମିତ୍ରାର ମଧ୍ୟ ଗୋଟିଏ ପିଲା ଅଛି। ଶେଷରେ ବାପ ଝିଅ ଦୁଇ ଜଣ ଫାଇନାଲ୍ କଲେ। ତାର ଦୁଇଟି ଯେଉଁ ପିଲା ରିଙ୍କୁ ଆଉ ଟିଙ୍କୁ, ଏ ଦୁଇ ଜଣଙ୍କୁ ଧରିକି ସେ ପୁଣି ଥରେ ଜଗଦୀଶ ସିଂ ଘରକୁ, ମାନେ ସୁମିତ୍ରାର ଶାଶୁ ଘରକୁ ଫେରିଆସିଲା। କହିଲା ଆଜିଠାରୁ ଜଗଦୀଶ ସିଂ ହେଉଛି ମୋର ସ୍ୱାମୀ। ଆଉ ସୁମିତ୍ରାର ଯେଉଁ ପିଲାଟି ରହିଥିଲା ତାକୁ ମଧ୍ୟ ସେ ନିଜର କଲା। ଆଉ ତାର ଯେଉଁ ଦୁଇଟି ପିଲା ରହିଥିଲେ ଟିଙ୍କୁ ଆଉ ରିଙ୍କୁ, ତାକୁ ମଧ୍ୟ ସେ ଆଣିକି ତା ପାଖରେ ରଖିଲା। ତେବେ ପରିବାରର ମୋଟ ସଂଖ୍ୟା ଜଗଦୀଶ ସିଂ, ସୁମିତ୍ରା ବା ଶିବା, ଶିବାର ଦୁଇଟି ପିଲା, ସୁମିତ୍ରାର ଗୋଟିଏ ପିଲା, ଶାଶୁ ଶ୍ୱଶୁର। ଏମାନେ ଅତି ଖୁସିରେ ତାଙ୍କର ଜୀବନଯାପନ କଲେ। ତେବେ ଏ ପୁନର୍ଜନ୍ମର ଯେଉଁ କାହାଣୀ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟର କାହାଣୀ ଥିଲା। କାରଣ ଆପଣମାନେ ସବୁ ଜାଣିଥିବେ, ଅନେକ କାହାଣୀ ଅଛି ଯେ ପୁନର୍ଜନ୍ମ ବିଷୟରେ ଯେତେବେଳେ ଲୋକଟି କୌଣସି ଜାଗାରେ ଆତ୍ମହତ୍ୟା କରୁଛି କିମ୍ବା ତାକୁ ହତ୍ୟା କରିଦିଆଯାଉଛି, ତାର ପୂର୍ବଜନ୍ମର ଘଟଣା ତାର ସେ ଭୁଲିନି, ମନେ ଅଛି, ସେ ଅନ୍ୟ କୌଣସି ଜାଗାରେ ଜନ୍ମ ହେଉଛି। ସେ ଛୋଟବେଳେ ଜନ୍ମ ହେଉଛି, ଜନ୍ମ ହେଇକି ବଡ଼ ହେଲା ପରେ ସେ କହୁଛି ଯେ ମୁଁ ଅମୁକ ଜାଗାରେ ପୂର୍ବଜନ୍ମରେ ଜନ୍ମ ହେଇଥିଲି, ମୋତେ ମାରିଦିଆ ହେଇଥିଲା କି କ'ଣ ହେଇଥିଲା। ଏଇଟା ସାଧାରଣ କାହାଣୀ ସମସ୍ତେ ଜାଣିଥିବେ। କିନ୍ତୁ ଇଏ ଏକ ଏପରି କାହାଣୀ ଥିଲା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ଯାହାକି ଜଣେ ମରୁଛି, ମଲା ପରେ ତାର ଆତ୍ମା ଆସୁଛି, ଆଉ ଗୋଟେ ଜାଗାରେ ଆଉ ଜଣେ ମରୁଛି, ମଲା ପରେ ଏ ଯେଉଁ ଶରୀରରେ ତାର ଆତ୍ମା ଆସିକି ରହୁଛି। ଯେ ପୁନର୍ଜନ୍ମ ତ ହେଉଛି, ହେଲେ ସିଧାସଳଖ 14 ବର୍ଷ ବୟସରେ। ଏଠି ଆଉ ମଲା ପରେ ପୁଣି ଯେଉଁ ମା ପେଟରୁ ରହିକି ଜନ୍ମ ହୁଅନ୍ତି ତାହା ହେଉନି। ସୁମିତ୍ରା ଯିଏକି ଯାହାର ମୃତ୍ୟୁ ହେଇଯାଉଛି, 14-15 ବର୍ଷ ବୟସରେ ମୃତ୍ୟୁ ହେଇଯାଉଛି, ସୁମିତ୍ରାର ଶରୀର ଖାଲି ରହୁଛି। ସେପଟରେ ଶିବା ତ୍ରିପାଠୀର ମୃତ୍ୟୁ ହେଉଛି, ଶିବା ତ୍ରିପାଠୀର ମୃତ୍ୟୁ ହେଲା ପରେ ତା ଶରୀରକୁ ସେମାନେ ନଷ୍ଟ କରିଦେଉଛନ୍ତି ଆଉ ଶିବା ତ୍ରିପାଠୀର ଆତ୍ମା ଆସିକି ସୁମିତ୍ରାର ଶରୀରରେ ରହୁଛି। ଆଉ ଇଏ ରହିକି ମାତ୍ର ଦିନେ ଦୁଇ ଦିନ ନୁହଁ, ଏ ପ୍ରକାର ସୁମିତ୍ରା ଆସିକି ତାର ପରିବାର, ସୁମିତ୍ରା ଯେଉଁ ସୁମିତ୍ରା ବା ଶିବା ତ୍ରିପାଠୀ, ସେ ସମ୍ପୂର୍ଣ୍ଣ ଭାବରେ ବଞ୍ଚୁଛି 1998 ମସିହା ପର୍ଯ୍ୟନ୍ତ। ତାପରେ ପିଲାମାନଙ୍କ ସହିତ ରହିବା ପରେ 1998 ମସିହାରେ ସୁମିତ୍ରା ବା ଶିବା ତ୍ରିପାଠୀର ମୃତ୍ୟୁ ହେଇଯାଉଛି। ସୁମିତ୍ରାର ଶରୀର, ଶିବା ତ୍ରିପାଠୀର ଆତ୍ମା, ତାର ମୃତ୍ୟୁ ହେଉଛି। ସୁମିତ୍ରା ମୃତ୍ୟୁର 2 ବର୍ଷ ପରେ 2000 ମସିହାରେ ସୁମିତ୍ରାର ସ୍ୱାମୀ ଜଗଦୀଶ ସିଂର ମଧ୍ୟ ମୃତ୍ୟୁ ହେଉଛି। ଆଉ ଏବେ ବି ଉତ୍ତରପ୍ରଦେଶ ଇଟାୱାର ଯେଉଁ ସରିଫପୁରା ଗାଁ, ସେ ଗାଁରେ ମଧ୍ୟ ଏବେ ବି ସୁମିତ୍ରାର ପରିବାର, ତାର ପିଲାମାନେ ସବୁ ରହୁଛନ୍ତି ଏବଂ ସେମାନେ ମଧ୍ୟ ଏ କାହାଣୀ କହିଥାନ୍ତି। ଆଉ ଏ ଘଟଣା ଘଟିବା ପରେ ଯେତେବେଳେ ଏ ଘଟଣା ପ୍ରଘଟ ହେଲା, ପ୍ରଚାର ହେଲା, ଏ ଘଟଣା କାହାର ବିଶ୍ୱାସ ହେଲା ନାହିଁ, କିନ୍ତୁ ସତ ଘଟଣା ବୋଲି ଇଏ ଚାରିଆଡ଼େ ପ୍ରଘଟ ହେଇଗଲା। ଏପରିକି ଏ ଘଟଣାକୁ ତର୍ଜମା କରିବା ପାଇଁ ଆମେରିକାର ଭର୍ଜିନିଆ ୟୁନିଭର୍ସିଟିରୁ ଗୋଟିଏ ଟିମ୍ ଭାରତ ଆସିଥିଲେ। ସେ ସମୟରେ ଭାରତ ଆସିକି ସେ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାକୁ ଯାଇ ସରିଫପୁରା ସେଠିକି ଯାଇଥିଲେ। ସରିଫପୁରାରୁ ଡିବିଆପୁର, ଯେଉଁଠି ଶିବାର ଜନ୍ମ ଜାଗା, ସେଠିକି ମଧ୍ୟ ଯାଇଥିଲେ। ସେ ପରିବାର ଲୋକ ସହିତ, ଏ ପରିବାର ଲୋକ ସହିତ ସମସ୍ତଙ୍କର ଅଲଗା ଅଲଗା ଷ୍ଟେଟମେଣ୍ଟ ନେଇ ସବୁ ମେଳ କରି ସେମାନେ ଶେଷରେ ତାଙ୍କର ମତ ରଖିଥିଲେ। ଆଉ ସେ ମତ ଦେଇଥିଲେ ଯେ ଏହା ହେଉଛି ଏକ ସତ୍ୟ ଘଟଣା। ପୁନର୍ଜନ୍ମ ଘଟଣାର ଇଏ ହେଉଛି ଗୋଟିଏ ସତ୍ୟ ଘଟଣା। ଆଉ ଇଏ ହେଉଛି ବିଶ୍ୱର ଏକମାତ୍ର ଘଟଣା, ଯେଉଁଟାକି ଆ ପୂର୍ବରୁ କୌଣସି ଘଟଣା ଏପରି ଘଟିନି କି ତାପରେ ମଧ୍ୟ ଏପରି ଘଟଣା ଦେଖିବାକୁ ମିଳିନାହିଁ, ଯେଉଁ ଘଟଣାକୁ ଭର୍ଜିନିଆ ୟୁନିଭର୍ସିଟିର ସତ୍ୟତାର ମୋହର ବାଜିଛି। ଆଉ ଏ ହେଉଛି ବିଶ୍ୱର ଏକମାତ୍ର ପୁନର୍ଜନ୍ମର ଘଟଣା, ଯାହାକି ଶରୀର ଜଣଙ୍କର ଆତ୍ମା ଅନ୍ୟ ଜଣଙ୍କର, ତାହା ମଧ୍ୟ ଦୀର୍ଘ ଦିନ ବଞ୍ଚିପାରିଛି। ତେବେ ଇଏ ଥିଲା ଆଜିର ସତ୍ୟ ଘଟଣାର କାହାଣୀ। ଆଜି ପାଇଁ ଏତିକି। ନମସ୍କାର।